ପରୀ ଘଟଣାରେ ପ୍ରକୃତରେ ରାଜ୍ୟରେ ହେଉଛି କ'ଣ? ଅଭିଯୋଗ ତ ବିଭିନ୍ନ ସ୍ତରରେ ଆସୁଛି ଆଉ ବିଭିନ୍ନ ପ୍ରକାରରେ ତାକୁ ତର୍ଜମା କରାଯାଉଛି। ପ୍ରକୃତରେ ପରୀକୁ ନ୍ୟାୟ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ନା ତା ଭିତରେ ଆଉ କିଛି କଥା ଚାଲିଛି? ବିଭିନ୍ନ ସ୍ତରରେ ଆମେ ଯଦି ଅଭିଯୋଗ ଆଧାରକୁ ଶୁଣିବା, ତାହେଲେ ପରୀକୁ ନେଇକି ପଲିଟିକ୍ସ ହେଉଛି ବୋଲି ଅଭିଯୋଗ ଆସୁଛି। ଆକୁ ନେଇ ଆଜିର 9 PM prime ଟାଇମ୍ରେ ଆମର ଆଲୋଚନା ରହିଛି ପରୀ ପଲିଟିକ୍ସ। ପରୀ ପଲିଟିକ୍ସରେ ଆଲୋଚନା ପାଇଁ ମୋ ସହିତ ଅତିଥିମାନେ ଯୋଡ଼ି ହେଇକି ଅଛନ୍ତି। ମୋ ସହିତ କଂଗ୍ରେସ ପକ୍ଷରୁ ମୁଖପାତ୍ର ଶ୍ରୀଯୁକ୍ତ ରଜନୀ ମହାନ୍ତି ଉପସ୍ଥିତ ଅଛନ୍ତି, ମ୍ୟାଡ଼ାମ ସୁଲତା ଦେଓ ବିଜୁ ଜନତା ଦଳର ମୁଖପାତ୍ର, ମ୍ୟାଡ଼ାମ ସୋନାଲି ସାହୁ ଭାରତୀୟ ଜନତା ପାର୍ଟି ମୁଖପାତ୍ର ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଏ ପ୍ରସଙ୍ଗରେ ଯୋଡ଼ି ହେଇଛନ୍ତି ଆଲୋଚନା ପାଇଁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଆସିବି, କିନ୍ତୁ ପ୍ରାଥମିକ ତିନିଟି ଯାକ ରାଜନୈତିକ ଦଳ ଯେତେବେଳେ ଅଛନ୍ତି ତ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ମୁଁ ସମସ୍ତଙ୍କ ପାଇଁ 2 ମିନିଟ୍ ଭିତରେ ସମୟ ସ୍ଥିର କରୁଛି ଏବଂ ଆଶା କରୁଛି ଅନ୍ତତଃ ଆପଣମାନେ କେହି କାହାକୁ ଇଣ୍ଟରଫିୟର କରିବେ ନାହିଁ। 2 ମିନିଟ୍ର ସମୟ ପ୍ରତ୍ୟେକଙ୍କ ପାଇଁ ଏବଂ 2 ମିନିଟ୍ ସରିଲା ପରେ ମୁଁ ଇଣ୍ଟରଫିୟର କରିବି। 2 ମିନିଟ୍ ସମୟ ଭିତରେ ଆପଣ କୁହନ୍ତୁ ଯେ ପରୀ ଘଟଣାରେ ପଲିଟିକ୍ସ ହେଉଛି କି ନାହିଁ, ଯଦି ହେଉଛି କିଏ ପଲିଟିକ୍ସ କରୁଛି? ଆରମ୍ଭ କରିବା ସୋନାଲି ମ୍ୟାଡ଼ାମ ଆପଣଙ୍କ ଠାରୁ।
ବିଲକୁଲ ଶ୍ରୀବତ୍ସ ବାବୁ, ପରୀ ପଲିଟିକ୍ସ ନୁହେଁ, ପରୀ ହେଉଛି ଏକ ପରିବର୍ତ୍ତନ ପାଇଁ ଆହ୍ୱାନ। ପରିବର୍ତ୍ତନ ରାଜ୍ୟରେ ଦେଖାଯାଉଛି, ଝିଅମାନଙ୍କୁ ଅପହରଣ କରାଯାଉଛି, ଝିଅମାନଙ୍କ ସହିତ ବଳାତ୍କାର ଘଟୁଛି, ଝିଅମାନଙ୍କୁ ମାରି ଦିଆଯାଉଛି, ଗଣଦୁଷ୍କର୍ମ ହେଉଛି, ଦୁଷ୍କର୍ମ ହେଉଛି। ଇଏ ଯେଉଁ ମାନେ ଅବ୍ୟବସ୍ଥା ଚାଲିଛି, ଏ ଅବ୍ୟବସ୍ଥା ବିରୁଦ୍ଧରେ ପରୀ ନିଶ୍ଚିତ ରୂପେ ସମସ୍ତଙ୍କ ଆଖି ଖୋଲି ଦେଇଛି। ସମସ୍ତଙ୍କ ଆଖିରେ ଯେଉଁ ପରଳ ପଡ଼ିଥିଲା, ସମସ୍ତଙ୍କ ମାନେ ଯେଉଁ ଦୃଷ୍ଟି ଗୋଚରରେ ଯେଉଁ ସବୁ ଜିନିଷ ଚାଲିଥିଲା, ଇଏ ତା ଉପରୁ ପର୍ଦ୍ଦା ହଟେଇଛି ପରୀ ନିଶ୍ଚିତ ରୂପେ। ଦ୍ୱିତୀୟ କଥା ହେଲା, ପରୀ ଘଟଣା ଅନେକ ଦିଗ ସୂଚଉଛି। ଗୋଟେ ଯେମିତି ଦେଖିବେ, ପରୀର ଅପହରଣ ହେଲା, କିନ୍ତୁ ଅପହରଣକାରୀକୁ ଆମେ ଖୋଜିକି ବାହାର କରିପାରିଲେନି। କିଛି ଦିନ ପରେ ପରୀର ମାନେ ଗଳିତ ଶବକୁ ବସ୍ତାରେ ବନ୍ଧା ହେଇକି, ମାନେ କେତେ ମାନେ ସାହସ ଦେଖନ୍ତୁ, ଦୁଃସାହସ, ସାହସ ତ ନୁହେଁ ଦୁଃସାହସ, କୋଉ ଭାବରେ ଫିଙ୍ଗି ଦିଆଗଲା। ସେ ମାନେ ହତ୍ୟା, ତା ଅର୍ଥ ହତ୍ୟା ହେଇଛି, ହତ୍ୟାକାରୀକୁ ଆମେ ଖୋଜିକି ବାହାର କରିପାରିଲେନି। ଏ ଦିଟା ଦିଗ କୋଉଠି ନା କୋଉଠି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅପରପକ୍ଷରେ ଆପଣ ଯଦି ଦେଖିବେ ଯେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି, ଏହା ଛୋଟିଆ ଅଭିଯୋଗ ନୁହେଁ ଯେ ମାନେ ତାର ଆଖି, କିଡନୀ ହଉ କି ତାର ହାର୍ଟ ହଉ, ଏସବୁ ଜିନିଷକୁ ବାହାର କରିଦିଆଯାଇଛି ତା ଶରୀରରୁ। ଇଏ ଗୋଟେ ମାନେ ର୍ୟାକେଟକୁ ସୂଚଉଛି। ତା ଅର୍ଥ ଓଡ଼ିଶାରେ କ'ଣ ଏଇ କିଡନୀ ଚୋରି, ଆଖି ଚୋରି ଇଏ ସବୁ ଚାଲିଛି କି? ଏ ର୍ୟାକେଟ ତା ମାନେ ସକ୍ରିୟ ଅଛି। ଇଏ ଆଉ ଗୋଟେ ଦିଗ, ଇଏ ଗୋଟେ ଚ୍ୟାଲେଞ୍ଜ। ଇଏ ଖାଲି ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ନୁହେଁ, ଇଏ ପୁରା ସାରା ଓଡ଼ିଶାବାସୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଦ୍ୱିତୀୟ କଥା ହେଲା, କୋଉଠି ନା କୋଉଠି ସନ୍ଦେହ ହେଉଛି। ଆପଣ ଯଦି ଦେଖିବେ 2017-18 ଏବଂ 18-19ରେ ଟୋଟାଲ 5323 ଶିଶୁ ନିଖୋଜ ଅଛନ୍ତି। ଅର୍ଥାତ୍ ପରୀର ନିଖୋଜ ହେବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାର ଗଳିତ ଶବ ମିଳିବା, ଏବଂ ଦ୍ୱିତୀୟ ପକ୍ଷରେ ଇଏ ଶିଶୁମାନେ ଯେଉଁ 5000ରୁ ଉର୍ଦ୍ଧ୍ୱ ଶିଶୁ ଯେଉଁ ନିଖୋଜ ଅଛନ୍ତି, ଇଏ ବୋଧହୁଏ ମତେ କାହିଁ ଲାଗୁଛି ଯେ ଇଏ ସୂଚଉଛି ଯେ ଓଡ଼ିଶାରେ ଇଏ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଚୋରି ବା ବିକ୍ରିର ଗୋଟେ ର୍ୟାକେଟ ଚାଲୁନି ତ? ଇଏ ଆଉ ଗୋଟେ ଦିଗ। ତୃତୀୟ କଥାଟି ହେଉଛି,
ଆପଣଙ୍କର କହିବା କଥା ସେ ପରୀ ଘଟଣାରେ ଅନ୍ତତଃ ପଲିଟିକ୍ସ ହଉନି, ଗୋଟେ ସଚେତନତା, ଗୋଟେ ସଂକେତ, ଗୋଟେ ଅପାରଗତାର ସଂକେତ ରଖୁଛି ପରୀ, ଗୋଟେ ପ୍ରଶ୍ନବାଚୀ ଛିଡ଼ା କରୁଛି। ଏବଂ ଯେଉଁ ତଥ୍ୟ ଆପଣ ରଖୁଛନ୍ତି ଇଏ ହେଉଛି ଏନ୍ସିଆରବିର ରିପୋର୍ଟ, ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ କହୁଛି ଯେ 2 ବର୍ଷର ପରିସଂଖ୍ୟାନ ଯଦି ନେବା 5000ରୁ ଅଧିକ ଶିଶୁ ନିଖୋଜ ଅଛନ୍ତି। ରାଜ୍ୟ ସରକାର ବିଭିନ୍ନ ସ୍ତରରେ ଅପରେସନ ସ୍ମାଇଲ୍ ମଧ୍ୟ ଚଳାଇଛନ୍ତି ଯେ ନିଖୋଜ ଶିଶୁମାନଙ୍କୁ କିଭଳି ଠାବ କରାଯାଇପାରିବ। ଅପାରଗତାର କଥା ଆପଣ କହୁଛନ୍ତି। ଶ୍ରୀଯୁକ୍ତ ରଜନୀ ମହାନ୍ତି, ପଲିଟିକ୍ସର କଥା ଯଦି ଉଠୁଛି, ପରୀକି ନେଇ ପଲିଟିକ୍ସ ହେଉଛି କି? ଯଦି ହେଉଛି ତାହେଲେ କିଏ ପରୀ ପାଇଁ ପଲିଟିକ୍ସ କରୁଛି?
ମୁଁ ପ୍ରଥମ କଥା ଆଗେ ପରୀ ଆଉ ପଲିଟିକ୍ସ, ପଲିଟିକ୍ସଟାକୁ ବୋଧହୁଏ ଶ୍ରୀବତ୍ସ ବାବୁ ଆପଣ ନେଗେଟିଭରେ ନେଉଛନ୍ତି। ପଲିଟିକ୍ସର ଓଡ଼ିଆର ସଂଜ୍ଞା ହେଲା ରାଜନୀତି। ଆକ୍ଚୁଆଲି ରାଜନୀତି ଗଣତନ୍ତ୍ରକୁ ସଶକ୍ତ କରାଏ ଆଉ ଗଣମାନଙ୍କର ସ୍ୱରକୁ ଅତି ଦମ୍ଭ ଦୃଢ଼ୋକ୍ତି ସହକାରେ କହିବାର ସାହାଯ୍ୟ କରେ। ଯଦି ଗଣତନ୍ତ୍ର ବଞ୍ଚିବ ତାହେଲେ ରାଜନୀତି ଏକମାତ୍ର ଅବସମ୍ଭାବୀ। ତେଣୁ ପରୀ ପାଇଁ ରାଜନୀତି କରାଯାଉ, ରାଜ୍ୟର ନୀତି ନିର୍ଦ୍ଧାରଣ କରାଯାଉ, ଆସନ୍ତାକାଲି ଆଉ ଗୋଟାଏ ନିଷ୍ପାପ ଶିଶୁ ମରିବ ନାହିଁ। ଏବଂ ଏ ନିକମ୍ମା ପୋଲିସ, ଏ ଗୃହ ବିଭାଗର ମୁଖ୍ୟମନ୍ତ୍ରୀ, ଦୀର୍ଘ 20 ବର୍ଷର ମୁଖ୍ୟମନ୍ତ୍ରୀ, ତାଙ୍କ ସମୟରେ ଗୃହ ବିଭାଗ ଥାଇ ମଧ୍ୟ ପୋଲିସ 4 ମାସ ଧରି ଅପରାଧୀକୁ ଧରିବା ପରିବର୍ତ୍ତେ ପରୀର ପରିବାର ବର୍ଗ, ଗ୍ରାମର ବିଭିନ୍ନ ଲୋକଙ୍କୁ ଉଠେଇ ନେଇ ମାରପିଟ କରିବା ବନ୍ଦ କରୁ। ତାମାନେ ଏଥିରୁ ଜଣାପଡ଼ୁଛି ପରୀ ପାଇଁ ରାଜନୀତି ଆବଶ୍ୟକତା ଅଛି କି ନାହିଁ। କାରଣ ଏ ପର୍ଯ୍ୟନ୍ତ 20 ବର୍ଷ ଭିତରେ ଯେଉଁ ଚିଠା ଆପଣ ଦେଉଛନ୍ତି, ଓଡ଼ିଶା ଆଜି NCRB report ଅନୁସାରେ ଆମେ ବହୁ ତୃତୀୟ ସ୍ଥାନରେ, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନ ପରେ ପରେ ଓଡ଼ିଶାର ସ୍ଥିତି ଅତି ସଙ୍ଗୀନ। ଏବଂ ଏ ରାଜ୍ୟରେ ବିଗତ 2 ବର୍ଷ ଭିତରେ 23,187 ମହିଳାମାନେ ତାଙ୍କ ପ୍ରତି ଅତ୍ୟାଚାର ଏବଂ ରେପ୍ ମଧ୍ୟ କରାଯାଇଛି। 5000, 2 ବର୍ଷର ଯଦି ପରିସଂଖ୍ୟାନକୁ ନିଆଯାଏ, 8000ରୁ ଅଧିକ ଶିଶୁ ନିଖୋଜ ଅଛନ୍ତି ଏବଂ ସେମାନଙ୍କର ପତା ମଧ୍ୟ ଏ ରାଜ୍ୟ ସରକାର ପାଉନାହାନ୍ତି। ତାଙ୍କ ପରିବାର ବର୍ଗଙ୍କୁ ସେ ଶିଶୁମାନଙ୍କୁ ଖୋଜିକି ଦେବା ଦାୟିତ୍ୱ ଏ ସରକାରଙ୍କର କି ନୁହେଁ? ତେଣୁ ପରୀ ପାଇଁ ରାଜନୀତି ହେବା ଉଚିତ। ରାଜନୀତି ନକାରାତ୍ମକ ଢଙ୍ଗରେ ନ ହେବା ଉଚିତ, ସକାରାତ୍ମକ ଢଙ୍ଗରେ ରାଜ୍ୟର ନୀତି ନିର୍ଦ୍ଧାରଣ କରୁଥିବା ଯେଉଁମାନେ ଆସନରେ ଅଧିଷ୍ଠିତ ଅଛନ୍ତି, ସେମାନଙ୍କ ପାଇଁ ଏହା ହେଉଛି ଏକ ସଂକେତ ଯେ ଯେ ପର୍ଯ୍ୟନ୍ତ ଆପଣ ରାଜ୍ୟର ମହିଳା, ରାଜ୍ୟର ଶିଶୁ, ରାଜ୍ୟର ଅଗଣିତ ନିରୀହ ଜନସାଧାରଣଙ୍କ ପାଇଁ ଆପଣ ନ୍ୟାୟ ପ୍ରଦାନ କରିପାରିବେ ନାହିଁ, ସେତେବେଳେ ପ୍ରତ୍ୟେକ ରାଜନୈତିକ ଦଳ, ପ୍ରତ୍ୟେକ ବିଜ୍ଞ ବ୍ୟକ୍ତି, ପ୍ରତ୍ୟେକ ଚିନ୍ତାଶୀଳ ବ୍ୟକ୍ତି ନିଶ୍ଚିତ ରୂପେ ରାଜରାସ୍ତାକୁ ଆସିବା ଉଚିତ ଏବଂ ରାଜ୍ୟ ସରକାରଙ୍କର ଯୋଉ ଅପାରଗତାକୁ ନିଶ୍ଚିତ ରୂପେ ପଦାରେ ପକାଇବା ଉଚିତ।
ଆପଣ ମଧ୍ୟ ସେଇ ଦିଗକୁ ଇଙ୍ଗିତ କରୁଛନ୍ତି ଯେ ପଲିଟିକ୍ସ ହଉନାହିଁ, କିନ୍ତୁ ପଲିଟିକ୍ସ ହବା ଦରକାର। ମୁଁ
ପଲିଟିକ୍ସକୁ ମୁଁ ନେଗେଟିଭ ଟର୍ମରେ ନେଇନାହିଁ,
କୋଉଠି କହୁନାହିଁ ଯେ ଏଟା ନକାରାତ୍ମକ ଦିଗରେ ଆପଣ ପଲିଟିକ୍ସର କଥା କହୁଛନ୍ତି। ପଲିଟିକ୍ସ ସକାରାତ୍ମକ ଦିଗରେ ହଉ, ଅନ୍ତତଃ ପରୀକୁ ନ୍ୟାୟ ଦେବା ପାଇଁ ଯଦି ରାଜନୀତି ହେଉଛି, ମୁଁ ବାର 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 ଦୋହରାଇବି ଯେ ରାଜନୀତି ହବା ଦରକାର, ତା ହଉ ମଧ୍ୟ।
ସେଇଥିପାଇଁ ଆମେ ରାଜନୀତି
କିନ୍ତୁ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ରାଜନୀତି ହେଉଛି କି ନାହିଁ, ଏ ପ୍ରଶ୍ନ ମୋର ରହିଥିଲା। ଆପଣ ମଧ୍ୟ ସେଥିରେ ସହମତ ହେଉନାହାନ୍ତି ଯେ ରାଜନୀତି ହେଉନାହିଁ, ଅନ୍ତତଃ ଅପାରଗତାକୁ ପୁଣି ଥରେ ଆପଣ ପ୍ରଶ୍ନ ରଖିଛନ୍ତି। ମ୍ୟାଡ଼ାମ ସୁଲତା ଦେଓ, ଆ ଭିତରେ ଶାସକ ଦଳର ଗୋଟେ ପ୍ରମୁଖ ଭୂମିକା ଆସିଯାଉଛି ସାମ୍ନାକୁ ଯେତେବେଳେ ପରୀ ପ୍ରସଙ୍ଗ ଆସୁଛି ଏବଂ ବିରୋଧୀ ଦଳ ଏ ପ୍ରସଙ୍ଗ ଗୁଡ଼ିକୁ ଉଠାଉଛନ୍ତି, କିନ୍ତୁ ଏ ପୁରା ସାମ୍ପ୍ରତିକ ଚିତ୍ରକୁ ଯଦି ଆମେ ଦେଖିବା, ମୁଁ ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହୁଁଛି ଏ ପ୍ରସଙ୍ଗରେ ପ୍ରକୃତରେ ରାଜନୀତି ହେଉଛି କି?
ଦେଖନ୍ତୁ ଶ୍ରୀବତ୍ସ ବାବୁ, ମୁଁ କହେ ସବୁବେଳେ ରାଜନୀତି ହେଉଛି ଶ୍ରେଷ୍ଠ ନୀତି, ରାଜନୀତି ହେବାର ଆବଶ୍ୟକତା ଅଛି। କିନ୍ତୁ ଆପଣ ଆଜି ଯାହା ରଖିଛନ୍ତି କୋଟ୍ ଅନକୋଟ୍ ପରୀ ପଲିଟିକ୍ସ, ନାଷ୍ଟି ପଲିଟିକ୍ସ ହେଉଛି, ରାଜନୀତି ହେଉନାହିଁ।
ଆଚ୍ଛା,
କାହିଁକି ନା ଯେଉଁ ବିରୋଧୀ ଦଳ ଦେଖନ୍ତୁ ନିଜ ନିଜ ଭିତରେ ମଧ୍ୟ ତାଙ୍କର ତାଳମେଳ ନାହିଁ, ସେମାନଙ୍କର କଥା ନିଜ ନିଜର ଦଳର ନେତାମାନଙ୍କର କଥା ମଧ୍ୟ କଣ୍ଟ୍ରାଡିକ୍ଟରୀ କରୁଛି, କିଏ କାହା ସାଙ୍ଗରେ କାହାର କଥାବାର୍ତ୍ତାର ମଧ୍ୟ ତାଳମେଳ ନାହିଁ। ଆମେ ଆଲୋଚନା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କଲାବେଳେ ନିଶ୍ଚିତ ଭାବରେ ଆସିବ ପଦାକୁ। ମୋତେ ଗୋଟେ କଥା କୁହନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ ପରୀ ପାଇଁ ଆମେ ସମସ୍ତେ ବ୍ୟଥିତ। ମୁଁ ତ କହିବି, ମୁଁ ଗୋଟେ ମା ହିସାବରେ ମୋତେ ବହୁତ ଖରାପ ଲାଗିଛି। ପରୀକି ନ୍ୟାୟ ମିଳିବାର ନିଶ୍ଚିତ ଆବଶ୍ୟକତା ଅଛି। ଏଇଭଳି ଘଟଣା ଦୁର୍ଘଟଣା କୌଣସି ପିଲା ପାଖରେ ନ ହଉ, କୌଣସି ପିଲା ନିଖୋଜ ନ ହୁଅନ୍ତୁ। କିନ୍ତୁ ଭଉଣୀ, ସାନ ଭଉଣୀ ସୋନାଲି ଭଲ କଥା କହିଲେ। ଓଡ଼ିଶାର ଗଣିତ, ଓଡ଼ିଶାର ଦେଖାଉଥିଲେ, ଆଙ୍କଡ଼ା ଦେଖାଉଥିଲେ, ସଂଖ୍ୟା ଦେଖାଉଥିଲେ 5000। ମୁଁ ଜାଣିଛି ପ୍ରତି 15 ଘଣ୍ଟାରେ ଭାରତବର୍ଷରେ, ପ୍ରତି ଘଣ୍ଟାରେ ଭାରତବର୍ଷରେ 15 ଜଣ ଶିଶୁ ନିଖୋଜ ହୁଅନ୍ତି। ପ୍ରତି ବର୍ଷ ଭାରତବର୍ଷରେ 1,35,000 ଶିଶୁ ନିଖୋଜ ହୁଅନ୍ତି, ଯାହା ରିପୋର୍ଟ କହୁଛି। ତାହେଲେ ଭାରତବର୍ଷର ସଂଖ୍ୟା ପରିସଂଖ୍ୟାନ କେତେ ହେଲା? ଓଡ଼ିଶାରେ ହେଉଛି, ମୁଁ କହୁନାହିଁ ଠିକ୍ ହେଉଛି, ନିଶ୍ଚିତ ଭାବରେ ଯେଉଁ ଅପରେସନ୍ ସ୍ମାଇଲ୍ କଥା, ମୁସ୍କାନ କଥା କହୁଥିଲେ, ଆପଣ ଯଦି ଦେଖିବେ 2011ରେ ନୋବେଲ ବିଜେତା କୈଳାସ ସତ୍ୟାର୍ଥୀଙ୍କର ଗୋଟେ ରିପୋର୍ଟ ଥିଲା ଯେ ସେତେବେଳେ 2011ରେ 95,000 ଶିଶୁ ନିଖୋଜ ଥିଲେ, ଯାହାକୁ ବହୁତ ଅପରେସନ୍ ମାଧ୍ୟମରେ 15,000 ଶିଶୁଙ୍କୁ ଆମେ ପାଇଥିଲେ, ବାକି ପାଇନଥିଲେ। ମୋତେ ଏଇଠି ମଧ୍ୟ କୁହନ୍ତୁ, 1,35,000 ଶିଶୁ ଯଦି ଗୋଟେ ବର୍ଷକୁ ନିଖୋଜ ହେଉଛନ୍ତି ଟୋଟାଲ ରିପୋର୍ଟ ଅନୁସାରେ, ତାହେଲେ ଇଏ 5000 ଶିଶୁ ପରେ 1,30,000 ଶିଶୁ ଭାରତବର୍ଷର ବିଭିନ୍ନ ଅଲଗା ରାଜ୍ୟର। ଓଡ଼ିଶାକୁ ଯଦି ତୃତୀୟ କହିଲେ, ତୃତୀୟ ନାହିଁ, ମୁଁ ଜାଣିଛି ଶିଶୁ ନିଖୋଜ ହିସାବରେ ସପ୍ତମ ସ୍ଥାନ।
ନାଇଁ, NCRBର।
କିନ୍ତୁ ଗୋଟେ ମିନିଟ୍, ଗୋଟେ ମିନିଟ୍।
ଓକେ, ପ୍ଲିଜ ପ୍ଲିଜ। ହଁ,
କିନ୍ତୁ ରାଜସ୍ଥାନ ଦେଖନ୍ତୁ, ହରିୟାଣା ଦେଖନ୍ତୁ, ଏମାନେ ତ ପ୍ରଥମ ସ୍ଥାନରେ ଅଛନ୍ତି। କାହିଁ ଆଜି ଯାଏଁ ଚୁପ୍ ଅଛନ୍ତି? କାହିଁ କହିନାହାନ୍ତି? ଆପଣ ଯଦି ମାନୁଛନ୍ତି ତାହେଲେ ଆପଣଙ୍କର ଯେଉଁ ସବୁ ଯେଉଁମାନଙ୍କର ଯେଉଁ ମୁଁ କୌଣସି ରାଜ୍ୟରେ ବି କୌଣସି ଶିଶୁ ପ୍ରତି ହିଂସା ସ୍ପୃହଣୀୟ ନୁହେଁ କି ଗ୍ରହଣୀୟ ନୁହେଁ। ଆଜି ମଧ୍ୟ ମୁଁ ଏଇଠି କହୁଛି, ଯେ ଯେଉଁ 5000 କଥା କହୁଛନ୍ତି, ମୁଁ ତ କହିବି ଯେତେବେଳେ ସୁପ୍ରିମକୋର୍ଟ ଅର୍ଡର ଦେଲେ, ଯେତେବେଳେ ଆପଣଙ୍କ ଶିଶୁ ନିଖୋଜ ହେଉଛି, ସେତେବେଳେ ଆପଣ ଇମିଡ଼ିଏଟଲି ତାକୁ ମିସିଂରେ ପକେଇବେ, କିଡନାପିଂରେ ପକେଇବେ।
ଓକେ
ଯେଉଁଥିପାଇଁ ମୁଁ କହିବି ନିଶ୍ଚିତ ଭାବରେ କେସେସ୍ ଭଲ ରେଜିଷ୍ଟର ହେଉଛି ବୋଲିକି ଆଜି ପରିସଂଖ୍ୟାନ ଅଛି।
ଓକେ,
ବହୁତ ଷ୍ଟେଟ୍ରେ କେସ୍ ମଧ୍ୟ ରେଜିଷ୍ଟର ହେଉନାହିଁ, ଲାଇକ୍ ବିହାର, ଉତ୍ତରପ୍ରଦେଶ, ରାଜସ୍ଥାନ, ବହୁତ ଜାଗାରେ।
ହଁ, ରାଇଟ୍ ରାଇଟ୍। ସେ ଗୋଟେ ଭିନ୍ନ ପ୍ରସଙ୍ଗ ଆପଣ ଆଣୁଛନ୍ତି।
ନାଇଁ, ଭିନ୍ନ ପ୍ରସଙ୍ଗ ନୁହେଁ।
ନାଇଁ ସୁଲତା ମ୍ୟାଡ଼ାମ, ସୁଲତା ମ୍ୟାଡ଼ାମ, ଆମେ ସାମଗ୍ରିକ ଭାବେ, ମୁଁ ସାମଗ୍ରିକ ଭାବେ ବିଭିନ୍ନ ରାଜନୈତିକ ଦଳର ମତ ଚାହୁଁଥିଲି, ପ୍ରକୃତରେ ପରୀ ପଲିଟିକ୍ସରେ କ'ଣ ମତ ଆପଣମାନଙ୍କର ରହୁଛି ଆ ଭିତରେ ଆମେ ଅନ୍ତତଃ ଆପଣମାନଙ୍କୁ ଶୁଣିବା ଭିତରେ ଜାଣିବାକୁ ଚାହିଁଲୁ।
ଆମେ ଯଦି ଅଙ୍କ ଦେଖିବା, ମୁଁ ଅଙ୍କ ଦେଖେଇଲି ଆପଣଙ୍କୁ।
ପରୀ ପ୍ରସଙ୍ଗରେ ପଲିଟିକ୍ସ ହେଉନି, କିନ୍ତୁ ବିଭିନ୍ନ ପ୍ରସଙ୍ଗ କୋଉଠି ନା କୋଉଠି ଆମକୁ ବାଧ୍ୟ କରୁଛି ଏ ଇଙ୍ଗିତକୁ ବୁଝିବାକୁ ଯେ ପରୀକୁ ନେଇ ପଲିଟିକ୍ସ ହେଉଛି। ଗୋଟେ ମୌଳିକ ଆଧାର ଥିଲା ଯେ ପ୍ରକୃତରେ ପରୀ ପ୍ରସଙ୍ଗରେ ବା ପରୀର ନ୍ୟାୟ ପ୍ରକ୍ରିୟାରେ ପଲିଟିକ୍ସ ହେଉଛି କି, ଏବଂ ଆ ଭିତରେ ରାଜନୀତି ଆଉ ପଲିଟିକ୍ସ ଦୁଇଟି ଯାକର ଆମେ ଭିନ୍ନ ଭିନ୍ନ ସଂଜ୍ଞା ସାମ୍ନାକୁ ଆଣିସାରିଛୁ। ତେଣୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଆମେ ରାଜନୈତିକ ଦଳଗୁଡ଼ିକର ମତ ସିଧାସଳଖ ଶୁଣିଲେ, ପ୍ରତ୍ୟକ୍ଷ ଭାବେ କେହି ମଧ୍ୟ ସ୍ୱୀକାର କରୁନାହାନ୍ତି ଯେ ଆକୁ ନେଇକି ରାଜନୀତି ହେଉଛି, କିନ୍ତୁ ରାଜରାସ୍ତାରେ ପ୍ରତିବାଦ, ବିଭିନ୍ନ ପ୍ରସଙ୍ଗରେ ଇସ୍ତଫାର ଦାବି ଏବଂ ଏ ପ୍ରସଙ୍ଗକୁ ନେଇକି ଅନେକ ଅନେକ ପ୍ରକାର ଦାବି ଯେତେବେଳେ ସାମ୍ନାକୁ ଆସୁଛି, ଆମକୁ ବୋଧହୁଏ ବାଧ୍ୟ ହେବାକୁ ପଡୁଛି ଯେ ପରୀକୁ ନେଇକି ନ୍ୟାଷ୍ଟି ପଲିଟିକ୍ସ ହିଁ ଚାଲୁଛି।
ନାଇଁ, କୋଉଟା ନାଷ୍ଟି ପଲିଟିକ୍ସ ଆଉ କୋଉଟାକ ଆମେ କହିପାରିବା ଗୁଡ୍ ପଲିଟିକ୍ସ, ଆମେ ଡିଫାଇନ୍ କରିପାରିବା ନାହିଁ। କିନ୍ତୁ ପଲିଟିକ୍ସ ହେଉଛି ପଲିଟିକ୍ସ। ଗତ ଶୋରେ ମୁଁ ଆପଣଙ୍କର କହିଥିଲି ପଲିଟିକ୍ସ ହେବା ଦରକାର। କାରଣ ଦେଖନ୍ତୁ, ଅକ୍ସଫୋର୍ଡ ଡିକ୍ସନାରୀକୁ ଆପଣ ଯଦି ଦେଖିବେ, ପଲିଟିକ୍ସର ସେ ଡେଫିନେସନ୍ ଦେଉଛି activities involved in or getting or using power in public life and being able to influence a decision that affect a country or society. ଅର୍ଥାତ୍ ଆପଣ ଯଦି ପଲିଟିକ୍ସ କରୁଛନ୍ତି, ଆପଣଙ୍କର ଯାହା ଶକ୍ତି ଅଛି, ସାମର୍ଥ୍ୟ ଅଛି, ତାକୁ ନେଇକରି ଆପଣ ଗୋଟେ ସୋସାଇଟି ବା ଗୋଟେ ସରକାରକୁ ଆପଣ ଇନଫ୍ଲୁଏନ୍ସ କରୁଛନ୍ତି। It's a good move ଆମେ କହିପାରିବା ଆପଣ ଯେତେବେଳେ ନେଉଛନ୍ତି। ତ ଯଦି ଆଜି ପରୀ ଉପରେ ପଲିଟିକ୍ସ ନ ହେଇଥାନ୍ତା, ବିରୋଧୀ ଦଳମାନେ ବିଧାନସଭା ଭିତରେ ହଙ୍ଗାମା ନ କରିଥାନ୍ତେ, ତାହେଲେ ଆଜି ଯେଉଁ ଆପଣ ଭିଜୁଆଲ୍ସ ଦେଖାଉଛନ୍ତି, ଅରୁଣ ବୋଥ୍ରା ସେ ଗାଁକୁ ଯାଉଛନ୍ତି, ସର୍କିଟ ହାଉସରେ ଭେଟୁଛନ୍ତି କିଛି ଲୋକଙ୍କୁ, ସେ ଗାଁରେ କିଛି ଲୋକ ଆଉ ଦଳେ ଅଫିସର ସେଠି ଭେଟୁଛନ୍ତି ଏବଂ ଆଉ ଗୋଟେ ଜାଗାରେ ଭେଟୁଛନ୍ତି, ତିନିଟା ଜାଗାରେ ଆକ୍ସନ୍ସ ଆର୍ ଟେକିଂ ପ୍ଲେସ୍।
ରାଇଟ୍, ହଁ ହଁ
ଯଦି ପଲିଟିକ୍ସ ନ ହେଇଥାନ୍ତା, these actions, we would have missed these actions. A ଆକ୍ସନ୍ସ ଗୁଡ଼ାକ ଆମେ ଦେଖିପାରିନଥାନ୍ତେ।
ହଁ ହଁ
ତେଣୁକରି ପଲିଟିକ୍ସଟା ସବୁବେଳେ ହେବା ଦରକାର, କାରଣ ଏଇଟା ଗଭର୍ଣ୍ଣମେଣ୍ଟକୁ ଗୋଟେ ବାଧ୍ୟ କରେ କି ଅନ୍ୟ ଗୋଟେ ପ୍ରତିଷ୍ଠାନକୁ ଗୋଟେ ବାଧ୍ୟ କରେ ଟ୍ରାକ୍କୁ ଆସିବା ପାଇଁ।
ହୁଁ
ଆଉ ଗୋଟେ କଥା ଆପଣ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଭିସାଭିସ୍ ଅପୋଜିସନ୍ କହୁଛି। ଆପଣ ଦେଖନ୍ତୁ, ଆଜି କଂଗ୍ରେସ ଦଳ ଭିତରେ ବି ରାଜନୀତି ହେଉଛି। କଂଗ୍ରେସ ଦଳ ଭିତରେ ଯେତେବେଳେ ଆପଣ ଦେଖିବେ, ବିଭିନ୍ନ ନେତାମାନେ ତାଙ୍କ ତାଙ୍କ ଭିତରେ ମାନେ they differ on the decision ଯେ SIT ଇଏ ଉପରେ।
ହୁଁ
ତ ସେଇଟାକୁ ଦେଖିବେ, ତାକୁ ଯଦି ଆପଣ ପଜିଟିଭଲି ନେବେ, ତାଙ୍କ ଭିତରେ ଗୋଟେ ଫିଲ୍ଟରିଂ ପ୍ରୋସେସ୍ ତା ଭିତରେ ଷ୍ଟାର୍ଟ ହେବ ବା ତାଙ୍କର ଦୋଷ ତ୍ରୁଟି ଯେଉଁଠି ରହିଛି ସେଇଟା ତାକୁ ସୁଧାରିବା ପାଇଁ ଚେଷ୍ଟା କରିବେ।
ହୁଁ
ତ politics is always required in the betterment of the society or the betterment of the country at large.
right Right,
ତେଣୁକରି ପଲିଟିକ୍ସଟାକୁ ଆମେ ସବୁବେଳେ ଗୋଟେ ପଜିଟିଭ ଟର୍ମ ହିସାବରେ ନେବା ଏବଂ ଯେଉଁ ଦଳ ପଲିଟିକ୍ସ କରୁଛନ୍ତି ବା ଯେଉଁ ବ୍ୟକ୍ତି ପଲିଟିକ୍ସ କରୁଛନ୍ତି, ସବୁବେଳେ ତାଙ୍କ ମନ ଭିତରେ ଗୋଟିଏ କଥା ରହିବା ଦରକାର, ମୋ ପଲିଟିକ୍ସ ଡ୍ୟାମେଜିଂ ନ ହଉ or it should not harm my interest of my people or my state or my country. ଏଇଟା this should be the mission of everyone.
Right. ଗୋଟେ ମୌଳିକ କଥା ଆପଣ ଉଠେଇଦେଲେ ଏବଂ ପରୀ ପ୍ରସଙ୍ଗରେ ଯଦି ଲକ୍ଷ୍ୟ ବା ଆଭିମୁଖ୍ୟ ଦେଖିବା, ତାହେଲେ ପରୀକୁ କିଭଳି ନ୍ୟାୟ ମିଳିବ, ପରୀର ସେ ହତ୍ୟାକାରୀ କିଏ ତାହା କିଭଳି ଭାବେ ଧରା ପଡ଼ିବ, ଏବଂ ଘଟଣା ଘଟିବାରୁ ଏପର୍ଯ୍ୟନ୍ତ ବିଭିନ୍ନ ରାଜନୈତିକ ଦଳ ଆପରେ ଯେତେ ଜୋର ଦିଅନ୍ତୁ, ଯେତେ କୈଫିୟତ ଦିଅନ୍ତୁ ପର୍ଯ୍ୟନ୍ତ ଅନ୍ତତଃ ସେଠିକାର ଗାଁ ଲୋକ, ସେଠିକାର ଯେଉଁ ଲୋକମାନେ ଅଛନ୍ତି ଏବଂ ପରୀର ବାପା ମା କେବେ ବି ନିଜକୁ ବୁଝେଇବାରେ ସମର୍ଥ ହେବେ ନାହିଁ ଯେ ପ୍ରକୃତରେ ରାଜନୈତିକ ଦଳଗୁଡ଼ିକ ଆନ୍ତରିକତା ଦେଖେଇଛନ୍ତି ଏ ଘଟଣା ଉପରେ। କାରଣ ଜୁଲାଇ 14ରେ ଘଟଣା ଘଟିଲା, ଜୁଲାଇ 23 ବା 24 ତାରିଖ ବେଳକୁ ସ୍ପଷ୍ଟ ହେଲା ପରୀକୁ ହତ୍ୟା କରାଯାଇଛି। ତାପରଠୁ ଏପର୍ଯ୍ୟନ୍ତ କିଛି ବି କୌଣସି ଜାଗାରେ ଏତେ ମାତ୍ରାରେ ପଲିଟିକ୍ସ ବା ରାଜନୀତି ଯାହା ବି କୁହନ୍ତୁ ତାହା ହେଉନଥିଲା। ଯେମିତି ବିଧାନସଭା ଆରମ୍ଭ ହୋଇଥିଲା, ତାପରେ ଏ ପ୍ରସଙ୍ଗ ସେତିକି ମାତ୍ରାରେ ଜୋର ଧରିଲା ଏବଂ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଅଡ଼ୁଆରେ ପକାଇବାକୁ ହଉ ବା ନିଜର ଯେଉଁ ରଣନୀତିକୁ ସାବ୍ୟସ୍ତ କରିବାରେ ହଉ। ଏବେ ଆସୁଛି ଶ୍ରୀଯୁକ୍ତ ରଜନୀ ମହାନ୍ତି, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହୁଁଛି ପୁରା ପ୍ରସଙ୍ଗ ଭିତରେ ମୁଁ ଆଉ ମ୍ୟାନେଜ କିଏ କଲା, କୋଉଠି ମ୍ୟାନେଜ ହେଲା, କେମିତି ମ୍ୟାନେଜ ହେଲା, ଏ ପ୍ରସଙ୍ଗ ଭିତରକୁ ଯିବାକୁ ଚାହୁଁନି। ସିଧାସଳଖ ଆପଣ କଥା କୁହନ୍ତୁ ଯେ ପରୀକୁ ନ୍ୟାୟ ଦେବା ପାଇଁ ଆନ୍ତରିକତା ଦେଖାଉଛି ତ କଂଗ୍ରେସ?
ପ୍ରଥମ କଥା, ଆପଣଙ୍କର ପ୍ରଶ୍ନ ହେଉଛି ଆମର ଆନ୍ତରିକତା ଅଛି କି ନାହିଁ।
ହୁଁ
ତେଣୁ ଆପଣ ଘଟଣାଚକ୍ରକୁ ଆସନ୍ତୁ।
ହୁଁ
ଜୁଲାଇ ମାସ 14 ତାରିଖ ଦିନ ପରୀ ନିଖୋଜ ହେଲେ।
ହୁଁ
ଜୁଲାଇ ମାସ 21 ତାରିଖ ଦିନ ତାଙ୍କର ଗଳିତ ଶବ ବା ଶରୀର ମିଳିଲା।
ରାଇଟ୍, 23 ତାରିଖ ଦିନ।
23 ତାରିଖ ଦିନ ମିଳିଲା।
ହୁଁ
ଆପଣ 23 ତାରିଖ ପାଖରୁ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳ ନୟାଗଡ଼ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା, ଜିଲ୍ଲାପାଳଙ୍କୁ ଦାବି ଉପସ୍ଥାପନ କରିବା, ପୋଲିସ ଏସ୍ପି ମହୋଦୟଙ୍କୁ ଭେଟିବା, ଏସ୍ପିଙ୍କ ପାଖରେ ଏଫଆଇଆର ଦେବା, ଡିମାଣ୍ଡ କରିବା ଯେ ସ୍ପିଡିଲି ଇନକ୍ୱାରି କରାଯାଉ ଏବଂ ଏକ୍ୟୁଜକୁ ଆରେଷ୍ଟ କରାଯାଉ, ତା ସହିତ ଡିଜିଙ୍କୁ ଚିଠି ଲେଖିବା, ଡିଜିଙ୍କୁ ଭେଟିବା, ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନଙ୍କ ପାଖରେ ଫେରା ଦେବା ଏବଂ କେସ୍ ଦାୟର କରିବା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ନୟାଗଡ଼ରେ ଯଦି ପରୀ ପାଇଁ କଂଗ୍ରେସ ଦଳ ଗୋଟିଏ ଦିନ ବି କେବେ ହେଲେ ବସି ନାହିଁ ବିନା ଲଢ଼େଇ।
ହୁଁ
ଦ୍ୱିତୀୟ କଥାଟି ହେଉଛି, ଯଦି କଂଗ୍ରେସ ଦଳର ଇଚ୍ଛା ନଥାନ୍ତା ଯେ ପରୀ ଭଳି ଏଇ ଯେଉଁ ହଜାର ହଜାର ପରୀ ଯେଉଁମାନେ ଆଜି ନିଖୋଜ ହେଇଯାଉଛନ୍ତି ବା ଯେଉଁମାନଙ୍କୁ ଅତ୍ୟାଚାର କରାଯାଉଛି, ଯେଉଁଭଳି ଭାବରେ crime against women, crime against child ଆଉ ଚାଇଲ୍ଡ ଏବ୍ୟୁଜ୍ ଯେଉଁଭଳି ଭାବରେ ରାଜ୍ୟର ବଢ଼ି ଚାଲିଛି, ସେଥିପାଇଁ ସିଧାସଳଖ କଂଗ୍ରେସ ଦଳ ଆସେମ୍ବଲି ଭିତରେ ସରକାରଙ୍କୁ ମୌଳିକ ପ୍ରଶ୍ନ ଉତ୍ଥାପନ କଲା ଏବଂ ସରକାର ଖସିଯିବା ପାଇଁ ଚାହୁଁଥିଲେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରି।
Right right right
ଦେଖନ୍ତୁ, ଯେଉଁ ସରକାରଙ୍କର ପୋଲିସ ସରକାର ଏଇ ଗୃହ ବିଭାଗର ମୁଖ୍ୟ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ, ଏବଂ ଦିନେ ଅଧେ ନୁହେଁ, 21 ବର୍ଷ ଧରି ସେ ଗୃହ ବିଭାଗ ତାଙ୍କ ଅଧୀନରେ।
okay
ଯଦି 4 ମାସ କାଳ ଆମ ପୋଲିସ କିଏ ଅପରାଧୀ ତାକୁ ଧରି ପାରିଲା ନାହିଁ, ତେଣୁ ଆମ ପୋଲିସ ଅପାରଗ କି ନୁହେଁ, ଏହା ଏକ ବଡ଼ ପ୍ରଶ୍ନ।
ଆଚ୍ଛା, ଓକେ,
ଦ୍ୱିତୀୟ କଥାଟି ହେଉଛି, ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ଇନକ୍ୱାରି ଦେଇ ବସୁଥିଲେ। କ୍ରାଇମବ୍ରାଞ୍ଚ ଇନକ୍ୱାରିକୁ ମଧ୍ୟ ଯେହେତୁ ବିଭିନ୍ନ ଏଲିଗେସନ ଆସୁଛି, ସେଠି କିଛି ରାଜନେତାମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ବା କିଛି ମୁଷ୍ଟିମେୟ ରାଜନୈତିକ ଦଳର ତୁଙ୍ଗ ନେତୃବୃନ୍ଦ ସଂଶ୍ଳିଷ୍ଟ ଅଛନ୍ତି।
ରାଇଟ୍। ସେଥିପାଇଁ ଆପଣ ଏସ୍ଆଇଟି କଥା କହିଲେ, ଏସ୍ଆଇଟି ନିଷ୍ପତ୍ତି ଐତିହାସିକ ହେଇଗଲା, କିନ୍ତୁ କିଛି ଆପଣଙ୍କର ନେତାମାନେ ତାକୁ ଗ୍ରହଣ କରିପାରିଲେନି, ସେ ନେଇକି ନାଖୁସ ହେଲେ ଏବଂ ତା ଭିତରେ ମ୍ୟାନେଜମେଣ୍ଟର କଥା ଆସିଲା, ମ୍ୟାନେଜ କରାଗଲା।
ଖାଲି ଏସ୍ଆଇଟି ନାଇଁ, ଆପଣଙ୍କୁ ନାଇଁ ନାଇଁ, ମୁଁ ମତେ ନା, ଯଦି ଆପଣ ଉତ୍ତର ରଖିବାକୁ ଦେବେ ନାହିଁ ତାହେଲେ ନା ମୁଁ ଉତ୍ତର ଦେବି ଆଗ।
ମୁଁ ଟିକେ ଅଟକଉଛି, ମୁଁ ଦେବି, ନିଶ୍ଚୟ ଦେବି ଆପଣଙ୍କୁ, ଟୁ the point ଉତ୍ତର ରଖନ୍ତୁ ପ୍ଲିଜ।
କଂଗ୍ରେସ ନାଇଁ, ଆପଣ ଶୁଣନ୍ତୁ। ପ୍ରଥମ କଥା, ଆପଣ ଏଲିଗେସନ ଲଗେଇଛନ୍ତି ବାରମ୍ବାର, ମୁଁ ଆପଣଙ୍କ ପାଖରେ ସ୍ପଷ୍ଟ ଉକ୍ତି ରଖୁଛି କଂଗ୍ରେସ ଦଳ ତରଫରୁ। କଂଗ୍ରେସ ଦଳର ବିଧାୟକ ବନ୍ଧୁମାନେ ଏସ୍ଆଇଟି ପରେ ପରେ ଯେହେତୁ ଆମେ ଡିମାଣ୍ଡ କଲୁ ଜୁଡ଼ିସିଆଲ ଆପଣଙ୍କର ମାନେ ୟାକୁ ଜୁଡ଼ିସିଆଲ ହାଇକୋର୍ଟର ଜଣେ ବିଚାରପତିଙ୍କ ମାଧ୍ୟମରେ ତାଙ୍କ କମାଣ୍ଡ କଣ୍ଟ୍ରୋଲ ସୁପରଭିଜନରେ ଏସ୍ଆଇଟି ହବ, ତଦନ୍ତ ହବ, ଏ କଥାକୁ ରାଜ୍ୟ ସରକାର ମାନିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମଧ୍ୟ ଶ୍ରୀଯୁକ୍ତ ଅରୁଣ ସାହୁଙ୍କର ବହିଷ୍କାର ଦାବି କରିଛୁ। ଆମେ କେବେ କହିନାହୁଁ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ। ଇସ୍ତଫା ଦେବାଟା ତାଙ୍କ ନୀତି ନୈତିକତାର କଥା। ବହିଷ୍କାର କିଏ କରିବ? ମୁଖ୍ୟମନ୍ତ୍ରୀ। ଯଦି ତାଙ୍କର ଜଣେ ମନ୍ତ୍ରୀଙ୍କ ନାଁରେ କିଛି ଏଲିଗେସନ ଆସୁଛି, ଏ ମୁଖ୍ୟମନ୍ତ୍ରୀ ପୂର୍ବରୁ ବହୁ ମନ୍ତ୍ରୀମାନଙ୍କର ଦୁର୍ନୀତି ଥାଉ ନଥାଉ ଗୋଟିଏ ଫୋନ କଲେ ସମସ୍ତଙ୍କୁ ବିଦା କରିଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ଚାହିଁଲେ ତାଙ୍କୁ ବହିଷ୍କାର କରିପାରିବେ।
ଓକେ
ଏ କଥା ଆମେ କହିଛୁ। ଦ୍ୱିତୀୟ କଥାଟି, ଇଏ ବୋଧହୁଏ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଆମେ ପୁରୀ ଏ ଯେଉଁ ପରୀ ଘଟଣାରେ ଏସ୍ଆଇଟି ୱିଥ୍ ଜୁଡ଼ିସିଆଲ ଯେଉଁ ଇନଭେଷ୍ଟିଗେସନ କଥା ସରିଲା ପରେ ଆମେ ତୁରନ୍ତ ଅନ୍ୟ ସମସ୍ୟା ଯେଉଁଗୁଡ଼ିକ ରାଜ୍ୟରେ ଅଛି, କୃଷକ ସମସ୍ୟା, ବେକାରୀ ସମସ୍ୟା, ଶିକ୍ଷା ବ୍ୟବସ୍ଥା କଥା, ତା ଛଡ଼ା ଯେଉଁଭଳି ଆଇନ ଶୃଙ୍ଖଳା ପରିସ୍ଥିତି, ସେ ସବୁ କଥା ଉତ୍ଥାପନ କରିବା ପାଇଁ ସ୍ଥିରୀକୃତ ହେଇଥିଲା।
ଓକେ, ଆଚ୍ଛା,
କିନ୍ତୁ କିଏ ଜାଣିଥିଲା ଇଏ ଲାଙ୍ଗୁଡ଼ ଜାକିକି ସରକାର ବିଧାନସଭାକୁ ବନ୍ଦ କରିକି ପଳେଇବେ?
ଓକେ, ଠିକ ଠିକ।
ଅବଶ୍ୟ ଏମାନଙ୍କର ଚରିତ୍ର ଚିତ୍ର ସମାନ।
କିନ୍ତୁ ଆପଣ ଯୋଉ କଥା ମତେ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଆପଣ ଯୋଉ କଥା ମତେ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କର ଅନ୍ୟ ବିଧାୟକମାନଙ୍କୁ କାହିଁକି ବୁଝେଇଲେନି?
2000 ମସିହା ପାଖରୁ ଆଜି ପର୍ଯ୍ୟନ୍ତ କେବେ ହେଲେ 60 ଦିନ ବିଧାନସଭା ବସେଇବାକୁ ଦେଇନାହାନ୍ତି, ମାତ୍ର 3ଟି ବର୍ଷ ଦେଇଛନ୍ତି। ନା ବିଧାୟକ, ଆପଣ କିଛି ଗଣମାଧ୍ୟମର ଆମର
ଆପଣଙ୍କର ଅନ୍ୟ ବିଧାୟକମାନେ କାହିଁକି ଅନ୍ ସ୍କ୍ରିନ୍ ଗଣମାଧ୍ୟମ ଆଗରେ ଏକଥା କହିଲେ ଯେ ଯୋଉ ନିଷ୍ପତ୍ତି ହେଲା ତାକୁ ଆମେ ନାଖୁସ, ଏସ୍ଆଇଟିକୁ ନେଇକି ଆମେ ନାଖୁସ, ପରବର୍ତ୍ତୀ ସମୟରେ ମ୍ୟାନେଜମେଣ୍ଟର କଥା ଆସିଲା? ଇଏ ଗୋଟେ କୋଉଠି ନା କୋଉଠି ଗୋଟେ ସଂକେତ ବା ଇଙ୍ଗିତ ଦଉଛି ଯେ ଆପଣଙ୍କ ଦଳ ଭିତରେ କୋଉଠି ନା କୋଉଠି ଦ୍ୱିମତ ସାମ୍ନାକୁ ଆସୁଛି। ପରବର୍ତ୍ତୀ ପ୍ରସଙ୍ଗକୁ ମୁଁ ଆସିଯାଉଛି, ଏ ପ୍ରସଙ୍ଗକୁ ନେଇକି ମୁଁ ଆଗକୁ ଯାଉଛି। ମ୍ୟାଡ଼ାମ ସୋନାଲି ସାହୁ, ଆ ଭିତରେ ଆଉ ଗୋଟେ ନୂଆ କଥା ଆପଣମାନେ ମଧ୍ୟ ସାମ୍ନାକୁ ଆଣି ସାରିଲେଣି, ସନ୍ଦେହ ଗୋଟେ ଆଉ ଗୋଟିଏ ଆଧାରକୁ ଯାଇସାରିଲାଣି, ତାହା ହେଉଛି ଅର୍ଗାନ ଟ୍ରାନ୍ସପ୍ଲାଣ୍ଟର କଥା ବା ଅର୍ଗାନ ଚୋରି ହେଉଛି, ଚାଲାଣ ହେଉଛି, ଏସବୁ କଥା ଆପଣମାନେ ସାମ୍ନାକୁ ଆଣିଲେଣି। ପ୍ରକୃତରେ ଆର କୌଣସି ଆଧାର ଅଛି ନା ନିରାଧାର ବାରେ ଆପଣମାନେ କେବଳ ଅଭିଯୋଗ କରୁଛନ୍ତି?
ଶ୍ରୀବତ୍ସ ବାବୁ, ପ୍ରତ୍ୟେକ ଦିନ ସକାଳୁ ନିଶ୍ଚିତ ରୂପେ ଆପଣ ଖବରକାଗଜ ପଢ଼ୁଛନ୍ତି। ଖବରକାଗଜରେ ଆପଣ ଗୋଟେ ତଳକୁ ଲେଖା ହେଇଥିବ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଦେଖିଥିବେ, ନିରୁଦ୍ଦିଷ୍ଟ। ପ୍ରତ୍ୟେକ ଦିନ ଖବରକାଗଜରେ ଆପଣ ଦେଖୁଛନ୍ତି।
ରାଇଟ୍,
ଏ ନିରୁଦ୍ଦିଷ୍ଟ ହେଉଛନ୍ତି ଛୁଆମାନେ କୁଆଡ଼େ ଯାଉଛନ୍ତି? ରାଜ୍ୟ ସରକାର ତା ଉପରେ କ'ଣ ପଦକ୍ଷେପ ନେଇଛନ୍ତି? ଦ୍ୱିତୀୟ କଥାଟି ଆପଣ ବଢ଼ିଆ କଥା ପଚାରିଲେ ଯେ ବିରୋଧୀ ଦଳ କଥା।
ଯେପର୍ଯ୍ୟନ୍ତ ବିରୋଧୀ ଦଳ କୌଣସି ଘଟଣାକୁ ସାମ୍ନାକୁ ଆଣିବେ ନାହିଁ, ଆନ୍ଦୋଳନ କରିବେ ନାହିଁ, ସେ ପର୍ଯ୍ୟନ୍ତ କ'ଣ ରାଜ୍ୟ ସରକାରଙ୍କର ଦାୟିତ୍ୱ କର୍ତ୍ତବ୍ୟ ନୁହେଁ ସେ ଘଟଣାକୁ ମାନେ ସିରିୟସଲି ନେଇକି ତାକୁ କେଉଁ ବାଟରେ ନେବେ ବା ତାକୁ ଜଷ୍ଟିସ୍ ଦେବା ସରକାରଙ୍କର ଦାୟିତ୍ୱ ନୁହେଁ? କେବଳ କ'ଣ ବିରୋଧୀ ଦଳକୁ ଅପେକ୍ଷା କରିବେ ଯେ କେବେ ବିରୋଧୀ ଦଳ ଏ କଥାକୁ ବିରୋଧ କରିବେ? ଇଏ ଏଭଳି ମାନସିକତାରୁ ଅନ୍ତତଃ ପକ୍ଷେ ସରକାର ଦୂରରେ ରହିବା ଉଚିତ। ତୃତୀୟ କଥା ହେଲା ଯେ ପରୀ କେସ୍କୁ ନେଇକି ଯେଉଁ ଆଙ୍କଡ଼ା ଆମେ ରାଜ୍ୟର ଆଙ୍କଡ଼ା ମୁଁ ଦେଲି, ତାକୁ ନେଇକରି ମାନେ ସୁଲତା ମ୍ୟାଡ଼ାମ ବି କହିଲେ, ପରୀ କେସ୍ ନିଶ୍ଚିତ ରୂପେ ସ୍ୱତନ୍ତ୍ର। ଏଥିପାଇଁ ସ୍ୱତନ୍ତ୍ର ମୁଁ ବାରମ୍ବାର କହିଛି, ନିଖୋଜ ହଉ, ତାକୁ ହତ୍ୟା ହଉ, ଏଠି ଡାଇରେକ୍ଟ କୋଉଠି ନା କୋଉଠି ଗୃହ ବିଭାଗର ଅପାରଗତା, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ଅପାରଗତା ସାମ୍ନାକୁ ଆସୁଛି। ଏବଂ ଦ୍ୱିତୀୟ କଥା ହେଲା, ଅରୁଣ ସାହୁଙ୍କ ବହିଷ୍କାର ଏଥିପାଇଁ ମାନେ ଆମେ ଦାବି କରୁଛେ ବା ଯେଉଁଟା ଆପଣ ଦେଖେଇଲେ ବା କହିଲେ, ଅରୁଣ ସାହୁ ସେ ମନ୍ତ୍ରୀ ହେବା ସହିତ, ବିଜୁ ଜନତା ଦଳରେ ସରକାରରେ ମନ୍ତ୍ରୀ ହେବା ସହିତ ସେ ଅଞ୍ଚଳର ଜନପ୍ରତିନିଧି। ଜଣେ ଜନପ୍ରତିନିଧି ହିସାବରେ ସେ ଅଞ୍ଚଳର ଗୋଟେ ପରୀଟି ମାନେ ତାର ହତ୍ୟା ହେଉଛି, ସେ ପରିବାରକୁ ଯାଇକି ସମବେଦନା ଜଣାଇବା କଥା, ତା ସହିତ କ'ଣ ହେଇଛି ନ ହେଇଛି ନ ବୁଝି ବରଂ ଯାହା ଏଗେନଷ୍ଟ ଆଲିଗେସନ ଅଛି ତାକୁ ପ୍ରଚ୍ଛଦ ପଟରେ ସାହାଯ୍ୟ ସହଯୋଗ କରିବା, ଇଏ କୋଉ ପ୍ରକାରର ନୀତି, ସେ କଥା ତ ଆପଣ ବୁଝିପାରୁଥିବେ।
ଆଚ୍ଛା,
ତେଣୁକରି ଏଠି ପୁରା ଜଣାପଡ଼ିଯାଉଛି ଯେ ସରକାର ଏଠି ରକ୍ଷକ ହେଇ କୋଉଭଳି ଭାବରେ ଭକ୍ଷକ ସାଜୁଛନ୍ତି। ଇଏ ଯୋଉ କହୁଛନ୍ତି ଆମେ ପରୀକୁ ନ୍ୟାୟ ଦେବୁ, ୟାଙ୍କ ନ୍ୟାୟ ହେଉଛି ଏଇ ବାଟରେ ଯାଉଛି, ଯାହା ଉପରେ ଆଲିଗେସନ ଅଛି, ଯାହା ଉପରେ ପରୀର ବାପା ମା ମାନେ କହୁଛନ୍ତି ଇଏ ହେଉଛି ସମ୍ପୃକ୍ତ ଅଛି, ଏବଂ ଅରୁଣ ସାହୁ ତା ସହିତ ମାନେ କୋଉଭଳି ଭାବରେ ଡିଲ୍ କରୁଛନ୍ତି, ତାଙ୍କ କଥାବାର୍ତ୍ତା ହଉ, ଇଏ କୋଉଠି ନା କୋଉଠି ସୂଚଉଛି ଯେ ସରକାର ଜାଣିଶୁଣି ଏ କଥାକୁ ଚପେଇ ଦଉନାହାନ୍ତି ତ।
ଓକେ, ସୁଲତା ମ୍ୟାଡ଼ାମ ଟିକେ ରିଆକ୍ସନ ରଖନ୍ତୁ ୟାପରେ।
ଦ୍ୱିତୀୟ କଥା ହେଲା ଯେତେବେଳେ
ସୁଲତା ମ୍ୟାଡ଼ାମ, ଆସିବା ପରବର୍ତ୍ତୀ ପ୍ରସଙ୍ଗ। ସୁଲତା ମ୍ୟାଡ଼ାମ।
ଦେଖନ୍ତୁ, ଗୋଟେ ଜିନିଷ, ଅରୁଣ ସାହୁଙ୍କ ଏଗେନଷ୍ଟରେ କିଛି ଲୋକ ଅଭିଯୋଗ କରୁଛନ୍ତି, ହେଲା, ଅଭିଯୋଗ ପ୍ରମାଣ, ଇନକ୍ୱାରି, ତଦନ୍ତ ସେ ଅଛି, ସମୟ ଅଛି। ଯଦି ସେଇଭଳି କିଛି ହେଇଥିବ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରକାର, ଅନେକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆହେଇଛି, ନିଆ ମଧ୍ୟ ହେବ।
ହୁଁ ହୁଁ
କିନ୍ତୁ ଆଜ୍ଞା, ସାନ ଭଉଣୀ ସୋନାଲି କହିଲେ ଯେ ତାଙ୍କୁ ବାହାର କରିଦେବା ଦରକାର, ସିଏ ଅଛନ୍ତି, ଅଭିଯୋଗରେ କିଏ କାହାକୁ ବାହାର କରିବ ନ କରିବ। କିନ୍ତୁ ଆପଣ ଦେଖନ୍ତୁ, ବିହାରରେ ଆଜ୍ଞା ଯେଉଁ ଲୋକ ଏଗେନଷ୍ଟରେ ପ୍ରମାଣିତ ହେଇଯାଇଛି ମଲେଷ୍ଟେସନ, ରେପ୍, ସେଇମାନେ ବା ମନ୍ତ୍ରୀ ହେଇଛନ୍ତି।
ହୁଁ
ଇଏ ଦୁଇ ପ୍ରକାର କଥା। ପୁଣି ଆଜ୍ଞା ମୋତେ ଖାଲି କହିବାକୁ ଦିଅନ୍ତୁ।
ହୁଁ
ମୁଁ ଜାଣିଛି ସାନ ଭଉଣୀ ସୋନାଲି ଯେତେବେଳେ ମାନେ କଂଗ୍ରେସରେ ଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିକି ଶୋଧୁଥିଲେ। ଆଜି ଭାରତୀୟ ଜନତା ପାର୍ଟିରେ ଅଛନ୍ତି, କଂଗ୍ରେସର ମା ଭଉଣୀ କରୁଛନ୍ତି। ତେଣୁ ତାଙ୍କର ସେଇଟା ସେ ତ ଦଳ କଥା, ସେ ତ କହିବେ। ମୁଁ ବି ମୋ ଦଳର କଥା କହିବି, ସିଏ ବି ତାଙ୍କ କଥା କହିବେ।
ହୁଁ
ତାଙ୍କୁ ଆଜ୍ଞା ତାଙ୍କ ଦଳ ଭିତରର କିଛି ଭୁଲ ଦେଖାଯାଏନି। ମୁଁ ସବୁବେଳେ କହେ ଆଜ୍ଞା, ଯେମିତିକି ସିଏ ଯେମିତି ଚେଞ୍ଜ ହେଇଗଲେ, ଯେମିତିକି ଜୟରାମ ପାଙ୍ଗି ଆମ ପାଖରେ ଯେତେବେଳେ ଥିଲେ, ଯେତେବେଳେ ଭାରତୀୟ ଜନତା ପାର୍ଟିର ଲୋକମାନେ ତାଙ୍କୁ ଅଭିଯୁକ୍ତ ବୋଲି କହୁଥିଲେ, ଭାରତୀୟ ଜନତା ପାର୍ଟିକି ଯେତେବେଳେ ପଳେଇଲେ, ସିଏ ମଧ୍ୟ ଅଭିଯୁକ୍ତରୁ ବଦଳିକି କ୍ଲିନ୍ ଚିଟ୍ ତାଙ୍କୁ ଦିଆ ହେଇଗଲା।
ହୁଁ ଓକେ, ରାଇଟ୍।
ଇଏ ତ ଆଜ୍ଞା ଦଳ।
ହୁଁ
ଏ ଆଉ ଗୋଟେ କଥା ମୁଁ ଆପଣଙ୍କ ଷ୍ଟୁଡ଼ିଓରେ ମଧ୍ୟ ଲାଷ୍ଟ ଥରକ ଆଲୋଚନା କରିଥିଲି, କ'ଣ ନା ଆଜ୍ଞା ଦେଖନ୍ତୁ, ମହିଳାଙ୍କ ପାଇଁ କାନ୍ଦୁଥିବା ନେତା ନେତ୍ରୀମାନେ କାହିଁକି ଆଜି ଇନଫୋସିଟି କେସ୍ରେ ଚୁପ୍? ଦି ପ୍ରକାର ଡୁଆଲ ଜିନିଷ କାହିଁକି?
ହୁଁ
ଏ ନିଶ୍ଚିତ ଭାବରେ କୋଉଠି, ମୁଁ ସେଇଥିପାଇଁ କହିଲି ନାଷ୍ଟି ପଲିଟିକ୍ସ।
ହୁଁ
ମୁଁ ଆଜି ମଧ୍ୟ କହୁଛି, ପରୀ ପାଇଁ ମଧ୍ୟ ଆମେ ଚିନ୍ତିତ, ପରୀ ପାଇଁ ମଧ୍ୟ ଆମେ ମର୍ମାହତ।
ହୁଁ
ପରୀ ପାଇଁ ଯେମିତି, ପରୀ ଯେମିତି ଆମ ଝିଅ, ଇନଫୋସିଟିର ସେ ଯୋଉ ଝିଅ ଉପରେ ବଳାତ୍କାର ହେଇଛି, ସିଏ ମଧ୍ୟ ଆମ ଝିଅ।
ହୁଁ ଓକେ,
ନ୍ୟାୟ ସମସ୍ତଙ୍କ ପାଇଁ ସମାନ ହେବାର ଆବଶ୍ୟକତା ଅଛି।
ହଁ ହଁ ହଁ
ଦଳ ଦେଖି, ଇସ୍ୟୁ ଦେଖି, ମୋର ଦଳର ଇଏ, ସେ ଦଳର ସିଏ, ସେ ନ୍ୟାୟ ଓଡ଼ିଶା ଲୋକ ବୁଝି ସାରିଲେଣି।
ଓକେ, ସୋନାଲି ମ୍ୟାଡ଼ାମ, ସୋନାଲି ମ୍ୟାଡ଼ାମ କୁହନ୍ତୁ।
ଯେତେବେଳେ ସରକାରୀ ଦଳ ପାଖରେ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ନଥାଏ, ସେତେବେଳେ ସେମାନେ ବ୍ୟକ୍ତିଗତ ଆକ୍ଷେପ କରନ୍ତି।
ହୁଁ ହୁଁ
ଏକଥା କିଛି ନୂଆ କଥା ନୁହଁ। ଦ୍ୱିତୀୟ କଥା ହେଲା ଯେ ପରୀକୁ ଜଷ୍ଟିସ୍ ଦେବା ଦିଗରେ ସରକାର ବିଫଳ ହେଲେ। ସରକାର ଯଦି 4 ମାସ ଧରି ହାତ ବାନ୍ଧି ବସି ନଥାନ୍ତେ, ଅପରାଧୀକୁ ଧରିବାରେ ସକ୍ଷମ ହେଇଥାନ୍ତେ, ତାହେଲେ ବିରୋଧୀ ଦଳ ଆଜି ଏ ପ୍ରଶ୍ନ ଉଠେଇଥାନ୍ତେ।
ଆଚ୍ଛା,
ତେଣୁ ସରକାର ତାଙ୍କ ନିଜ ଭୁଲକୁ ଦେଖନ୍ତୁ, ସରକାରଙ୍କର ଅପାରଗତାକୁ ଲୁଚେଇବା ପାଇଁ ଏଠି ଚେଷ୍ଟା ନ କରାଯାଉ।
ହଁ
ଦ୍ୱିତୀୟ କଥା ହେଲା ଯେ 4 ମାସ ଧରି ପୋଲିସ କ'ଣ କରୁଥିଲା? ପୋଲିସ ଓଲଟା 5 ଲକ୍ଷ ଟଙ୍କା ଯାଚୁଛି ତାଙ୍କୁ ଏ କେସ୍ରୁ ଓହରି ଯିବା ପାଇଁ, ରଫା ଦଫା କରିବା ପାଇଁ।
ଓକେ ଓକେ,
ଇଏ ହେଉଛି ପୋଲିସର ଭାବମୂର୍ତ୍ତି। ଆପଣ ଏ ଗୋଟେ ଘଟଣା ନାହିଁ, ଏମିତି ହଜାର ହଜାର ପରି ଘଟଣା ଅଛି ଯୋଉଥିରେ ପୋଲିସ ମଧ୍ୟ ଇନଭଲ୍ଭ ଅଛି, ଅର୍ଥାତ୍ ନବୀନ ପଟ୍ଟନାୟକ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି। ଆଜି ପୋଲିସର ମାନେ ଯୋଉ ତାର ରହିଛି କ୍ରେଡିବିଲିଟି ଉପରେ ପ୍ରଶ୍ନ ଆସୁଛି। ପୋଲିସ କ'ଣ ପାଇଁ ତା ଡ୍ୟୁଟି ଠିକ କଲାନି? ଅରୁଣ ସାହୁ ହୁଅନ୍ତୁ କି ଆଉ କୋଉ ସାହୁ ହୁଅନ୍ତୁ, ତାଙ୍କ ଚାପରେ ରହିକି ସେ ତା ଡ୍ୟୁଟିକୁ ଠିକ ଭାବରେ ତୁଲଉନାହାନ୍ତି।
ଏକଦମ।
ଏବଂ ଦ୍ୱିତୀୟ କଥା, ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ନବୀନ ବାବୁ ତ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ଇଏ ଆହୁରି ବଡ଼ ଦୁର୍ଭାଗ୍ୟଜନକ କଥା।
ନାଇଁ, ଏଠି ପ୍ରଶ୍ନ ଉଠୁଛି, ନାଇଁ ମ୍ୟାଡାମ, ଏଠି ପ୍ରଶ୍ନ ଉଠୁଛି।
ତେଣୁକରି ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଏ କଥାକୁ ଆପଣ କେମିତି ଗୋଡ଼ଉଛନ୍ତି?
ମ୍ୟାଡାମ ଠିକ ଅଛି, ମ୍ୟାଡାମ ଠିକ ଅଛି। ଏ ଯୋଉ ଆଧାରରେ ଆପଣ ଅଭିଯୋଗ ଆଣୁଛନ୍ତି, ନାଇଁ, ଏ ଅଭିଯୋଗକୁ ମୁଁ ମଧ୍ୟ ଗ୍ରହଣ କରୁଛି ମ୍ୟାଡାମ, ମୁଁ ମଧ୍ୟ ଗ୍ରହଣ କରୁଛି ଯେ ପୋଲିସ ତା କାମ ଠିକରେ କରିନାହିଁ।
ଇଏ ତ ବିଲକୁଲ ଠିକ ନୁହେଁ। ନୋ ନୋ ନୋ, ନାଇଁ, ଶ୍ରୀବତ୍ସ ବାବୁ, ଦୀର୍ଘ ଟିକେ ଶ୍ରୀବତ୍ସ ବାବୁ, ଟିକେ ଶ୍ରୀବତ୍ସ ବାବୁ, ଶ୍ରୀବତ୍ସ ବାବୁ, ଟିକେ ଶ୍ରୀବତ୍ସ ବାବୁ, ଆଉ ଗୋଟେ କଥା ଶ୍ରୀବତ୍ସ ବାବୁ, ଆପଣ
4 ମାସ ଧରି ପୋଲିସ ତା କାମ ଯଦି ଠିକରେ କରିଥାନ୍ତା, ଆଜି ଏ ପ୍ରଶ୍ନ ଉଠୁନଥାନ୍ତା। କିନ୍ତୁ ମ୍ୟାଡାମ, ପ୍ରଶ୍ନ ହଉଛି ଯଦି ପରୀ ପାଇଁ ଆପଣ ଏତେ ବ୍ୟଥିତ, ଯୋଉ କଥା ସୁଲତା ମ୍ୟାଡାମ କହୁଛନ୍ତି ସେଟା ମଧ୍ୟ ଗୋଟେ ମୌଳିକ ଆଧାର, ତାର ଉତ୍ତର ଆପଣ ରଖୁନାହାନ୍ତି। ବାରମ୍ବାର ସେଇ ଅଭିଯୋଗ ଆସିଲେ ଆପଣ ତାକୁ ସାଇଡ୍ କରି ଯାଉଛନ୍ତି।
ଶ୍ରୀବତ୍ସ ବାବୁ, ମୁଁ ମାନେ ଗୋଟେ କଥା ବୁଝିପାରୁନି ଯେ ଏଠି ସରକାର ବିଜୁ ଜନତା ଦଳର ଅଛି, ଗୃହ ବିଭାଗର ମନ୍ତ୍ରୀ ହେଉଛନ୍ତି ନିଜେ ଖୋଦ ମୁଖ୍ୟମନ୍ତ୍ରୀ। ଯଦି କିଏ ଅପରାଧୀ ଅପରାଧ କରିଛି, ତାହେଲେ ତାକୁ ଏପର୍ଯ୍ୟନ୍ତ ଜେଲରେ ନ ଭର୍ତ୍ତି କରିକି ଏଠି ଆସିକି ରାଜନୀତି କଣ କରୁଛନ୍ତି? ଏଠି ରାଜନୀତି କରିକି ମାନେ କିଛି ଲାଭ ନାହିଁ। ଏଠି ମୁହଁ ବନ୍ଦ ରଖନ୍ତୁ, ଆକ୍ସନରେ ଦେଖାନ୍ତୁ, ଆକ୍ସନରେ ଦେଖାନ୍ତୁ।
ଓକେ ରଜନୀ ବାବୁ, ଓକେ
ଏଠି କହିକି ଖସିଯିବେନି। ଦ୍ୱିତୀୟ କଥା ହେଲା, ୟେସ୍, କଂଗ୍ରେସରେ ଥିଲି 5 ବର୍ଷ ଧରି, ସରକାରଙ୍କର ବିଫଳତାକୁ ଯେମିତି ମାନେ କହିଛି, ଆଜି ମଧ୍ୟ ସରକାରଙ୍କ ବିଫଳତା କହିଛି। ସେତେବେଳେ ନବୀନ ବାବୁଙ୍କୁ ଆଟାକ୍ କରିଛି, ଆଜି ମଧ୍ୟ ନବୀନ ବାବୁଙ୍କର ଭୁଲ ତ୍ରୁଟିକୁ ସାମ୍ନା କରୁଛି। ଭୁଲ ରହିଲା କୋଉଠି? ନବୀନ ବାବୁ ଭୁଲ କରୁଛନ୍ତି, ଗୃହ ବିଭାଗ ଭୁଲ କରୁଛି, ମହିଳାମାନେ ଅସୁରକ୍ଷିତ ଅଛନ୍ତି, ଝିଅମାନେ ଅସୁରକ୍ଷିତ ଅଛନ୍ତି, ଛୋଟ ଛୋଟ ଝିଅମାନେ ନିଖୋଜ ହେଉଛନ୍ତି। ସେତେବେଳେ ଏ କଥା ଉଠାଉଥିଲି, ଆଉ ଆଜି ମଧ୍ୟ ସେ ସ୍ୱର ଶାଣିତ ଅଛି, ଆଜି ବି ପରିବର୍ତ୍ତନ ହେଇନି। ଏ କଥାକୁ ମଧ୍ୟ ବୁଝିବା ଦରକାର।
okay okay, yes Sulata madam, ଆସୁଛି ରଜନୀ ବାବୁ।
ଖାଲି ଗୋଟେ ମିନିଟ୍, ଖାଲି ସେତିକି ଉଠାଉନଥିଲେ, ପଛକୁ ଯଦି ଫ୍ଲାସବ୍ୟାକକୁ ପଳେଇବା, ସ୍ମୃତି ମୋଦି, ସୁଷମା ମୋଦି କଥା ମଧ୍ୟ କହିଥିଲେ।
ହଁ
ଆଜ୍ଞା ଛାଡ଼ନ୍ତୁ ଛାଡ଼ନ୍ତୁ, ନା ନାଇଁ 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 ନା ନା ନାଇଁ
ଶ୍ରୀବତ୍ସ ବାବୁ, ଏଠି ପରୀ ପଲିଟିକ୍ସ ନ କରିକି ସୋନାଲି ପଲିଟିକ୍ସ ରଖନ୍ତୁ ନା।
ନାଇଁ, ପରୀଟା
ଆଉ ଇଣ୍ଟରେଷ୍ଟିଂ
ନାଇଁ ନାଇଁ ନାଇଁ, କି ପରୀ ଠିକ ଅଛି ଆଜ୍ଞା,
ସାଇଡ୍ ହେଇଯାଉଛି, ପଲିଟିକ୍ସ ହିଁ ଚାଲିଛି, ପରୀ ସାମ୍ନାକୁ ଆସୁନି
କଥା, ନା
ଇଣ୍ଟରେଷ୍ଟିଂ କଥା, ସତ
ଏପର୍ଯ୍ୟନ୍ତ,
ନା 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 ନା,
କଥା କହିଲେ,
ପଲିଟିକ୍ସ ହିଁ ଚାଲିଛି।
ମୁଁ ତ ସେଇ କଥା କହୁଛି, ଏଠି ପରୀ ପଲିଟିକ୍ସ ନୁହେଁ, ସୋନାଲି ପଲିଟିକ୍ସରେ ରଖନ୍ତୁ ନା।
ସତ କଥା କହିଲେ ସତିକି ବାଧେ, ଆମେ ଜାଣିଛୁ ଆଜ୍ଞା। ଗୋଟେ କଥା ଦେଖନ୍ତୁ, ଆପଣ ଶୁଣନ୍ତୁ ଆଜ୍ଞା, ନା ନା ନାଇଁ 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 ନାଇଁ, ଇଣ୍ଟରେଷ୍ଟ ନୁହେଁ, ସତ କଥା କହିଲା ପରେ ଆପଣଙ୍କୁ ଏଇ ତ ଆପଣ ଆମ ଦଳକୁ ଆଇଲେ ଆପଣ ଦଳ ବଦଳାନ୍ତି, ଆମେ ନୁହେଁ, ଆପଣ ଦଳ ବଦଳାନ୍ତି।
ଆଉ ଯଦି ମୋର ମୁଖପାତ୍ର ହବାର ସୁଲତା ମ୍ୟାଡାମଙ୍କର ବହୁତ ଇଣ୍ଟରେଷ୍ଟ ଅଛି, ତେବେ ପ୍ରଥମେ ବିଜୁ ଜନତା ଦଳ ମୁଖପାତ୍ରରୁ ରିଜାଇନ କରନ୍ତୁ, ତାପରେ ମୋ ବ୍ୟକ୍ତିଗତ ମୁଖପାତ୍ର ହେବେ। ଆପଣ ମୋର ମୁଖପାତ୍ର ହେଇଯାଆନ୍ତୁ ନା, କିଏ ମନା କଲା?
ଆପଣ ପୁଣି ମୋ ଦଳକୁ ଆଇଲେ ମୋ ଦଳର ମୁଖ୍ୟମନ୍ତ୍ରୀ କଥା ମଧ୍ୟ କହିବେ, କାଲି ସକାଳେ ଯଦି ମୋ ଦଳକୁ ଆସିବେ ମୋ ଦଳ କଥା ମଧ୍ୟ କହିବେ।
ଆପଣ ବିଜୁ ଜନତା ଦଳର ମୁଖପାତ୍ର ନା ସୋନାଲି ସାହୁର ମୁଖପାତ୍ର? ବଢିଆ ବଢିଆ, ଓଡ଼ିଶାବାସୀ ଖୁସି ହେଲେ, ଯାହା ହଉ ସୋନାଲି ସାହୁ ଏଭଳି ଜଣେ ନେତ୍ରୀ, ତାଙ୍କର ମୁଖପାତ୍ର ବି ଜଣେ
ଏଇଟା
ଓକେ ମ୍ୟାଡାମ,
ଅଛନ୍ତି, ଆଉ ସେ ହଉଛନ୍ତି ସୁଲତା
ଆପଣ
ମ୍ୟାଡାମ ପ୍ରସଙ୍ଗ
ମ୍ୟାଡାମ। Very good, very
କେମିତିଆ ନେତ୍ରୀ ଲୋକ
ଏଠି ପରୀ,
good.
ଜାଣିଛନ୍ତି, କେମିତିଆ ନେତ୍ରୀ, ଆପଣ ଦଳ ବଦଳାନ୍ତି,
ମ୍ୟାଡାମ ପ୍ରସଙ୍ଗ ଏଠି ପରୀର, ପରୀକୁ ନେଇ
ଆପଣ
ଆପଣ କଥା
ପଲିଟିକ୍ସ ହଉଛି, କିନ୍ତୁ
କାଲିଠୁ ସୋନାଲି
ବଦଳାନ୍ତି,
ଆପଣମାନେ କେବଳ
ସାହୁର ମୁଖପାତ୍ର
କେମିତିଆ ନେତ୍ରୀ ଆମେ
ପଲିଟିକ୍ସରେ ଅଟକି
ଭାବରେ
ଜାଣିଛନ୍ତି।
ଯାଉଛନ୍ତି। Madam,
କାମ କରିବେ, ଆଉ ଏଇଟା ଭଲ ସାଜିବ ଆପଣଙ୍କୁ।
ଆପଣ ମୋ ମୁଖପାତ୍ର ହେବେ, ଦିନ ଆସିବ ଆପଣ ମୋ
Sonali madam,
ଆବଶ୍ୟକ ନୁହେଁ, ଆବଶ୍ୟକ
ଦଳର ମୁଖପାତ୍ର ହେବେ।
Sonali madam,
ପଡ଼ିବନି, ଆବଶ୍ୟକ
ଶୁଣନ୍ତୁ ଆଜ୍ଞା,
Sonali madam,
ପଡ଼ିବନି,
ଗୋଟେ କଥା ମତେ କୁହନ୍ତୁ
Sulata madam,
ଆବଶ୍ୟକ ପଡ଼ିବନି।
ଆଜ୍ଞା,
ଆପଣ
Sonali madam,
ଗୋଟେ ଆଜ୍ଞା,
ମୋର ମୁଖପାତ୍ର ଭଲ ଦାୟିତ୍ୱ
Sulata madam,
ଯିଏ ଆଜ୍ଞା ସ୍ମୃତି ମୋଦି ସୁଷମା ମୋଦି କହୁଥିଲା, ସିଏ ପୁଣି ସେଇ ଦଳକୁ ଗଲା।
ତୁଲେଇ ପାରିବେ, ଆପଣ ମୋର ମୁଖପାତ୍ର ହେଇ ଭଲ ଦାୟିତ୍ୱ ତୁଲେଇବେ, କିନ୍ତୁ ପ୍ରଥମେ
okay.
ସିଏ ଶୁଣ, ଛାଡ଼ନ୍ତୁ ଆଜ୍ଞା,
ଆପଣ ବିଜୁ ଜନତା ଦଳରୁ
ନାଇଁ, ଆପଣ ବ୍ୟକ୍ତିଗତ
ଛାଡ଼ନ୍ତୁ, ସେ
ରିଜାଇନ କରନ୍ତୁ, ତାପରେ ମୋ
ସ୍ତରକୁ ଯାଇ
କେହି
ବ୍ୟକ୍ତିଗତ ମୁଖପାତ୍ର ହେବେ।
ରାଜନୀତି କରନ୍ତୁ ନାହିଁ, ପ୍ରସଙ୍ଗ ପରୀର
ବ୍ୟକ୍ତିଗତ ସ୍ତରକୁ ଯାଇନାହାନ୍ତି,
ଆପଣ ବ୍ୟକ୍ତିଗତ କଥା
ମ୍ୟାଡାମ, ପ୍ଲିଜ,
କେହି
ଉଠାଉଛନ୍ତି, ଆପଣ
ପ୍ରସଙ୍ଗ ପରୀର
ବ୍ୟକ୍ତିଗତ ସ୍ତରକୁ ଯାଇନାହାନ୍ତି,
ପରୀ କଥା କହିଲେ
ମ୍ୟାଡାମ,
କେହି ବ୍ୟକ୍ତିଗତ
ସୋନାଲି କଥା ଉଠାଉଛନ୍ତି,
ପ୍ରସଙ୍ଗ ପରୀର।
ସ୍ତରକୁ ଯାଇନାହାନ୍ତି।
Sonali
ଇଏ କି କଥା?
ଏଠି ଦେଖା ହେଲା dual ମାନସିକତା,
madam, Sulata madam please, Sonali madam,
ଆପଣ ମୁଦ୍ଦା ଉପରେ କଥାବାର୍ତ୍ତା କରୁନାହାନ୍ତି।
ଏଠି ଦିଆହେଲା Dual ମାନସିକତା।
Sulata madam please,
କିଏ ନାଷ୍ଟି ପଲିଟିକ୍ସ କରୁଛି?
ସ୍ମୃତି ମୋଦି
Sulata
କିଏ
ସୁଷମା ମୋଦି କଥା
please.
ନାଷ୍ଟି
କିଏ କହୁଥିଲା?
ଏଟା
ପଲିଟିକ୍ସ କରୁଛି?
ଅଛି
ପ୍ରସଙ୍ଗ ହଉଛି ପରୀର
ଆପଣ ପରୀ ପଲିଟିକ୍ସ
ଆମ ପାଖରେ କ୍ଲିପିଂ ଅଛି,
ମ୍ୟାଡାମ, ପ୍ରସଙ୍ଗ ପରୀର।
ନ ସୋନାଲି ପାଖରେ ପହଞ୍ଚେଇଲେ,
ଏଠି ଆମ ପାଖରେ କ୍ଲିପିଂ ଅଛି।
ଟିକେ ଟିକେ
ଇଏ କି କଥା?
ଶୁଣନ୍ତୁ ଆଜ୍ଞା, ମତେ
ଆପଣ ନିଜ,
ରଜନୀ ବାବୁ, ରଜନୀ ବାବୁ,
କୁହନ୍ତୁ ଆଜ୍ଞା,
ମୁଁ
please
କାହିଁକି
ଜାଣିଛି ଆପଣ
please
ଯେତେବେଳେ ପୁରୀ କଥା
ନିଜକୁ
please
ଦେଖାଯାଏ,
ବଞ୍ଚେଇବା ପାଇଁ,
ମୁଁ ଆପଣଙ୍କୁ ବିନମ୍ର
ଯେତେବେଳେ ପୁରୀ
ନିଜ ଦଳକୁ
ନିବେଦନ କରୁଛି, ଦେଖନ୍ତୁ,
please, Sulata
ବଞ୍ଚେଇବା ପାଇଁ ସୋନାଲି
ଆପଣ ବ୍ୟକ୍ତିଗତ ସ୍ତରକୁ ଏ ଘଟଣାକୁ
madam, Sonali madam,
ପ୍ରସଙ୍ଗ ଉଠେଇଲେ।
ନିଅନ୍ତୁ ନାହିଁ।
ପ୍ରସଙ୍ଗ ପରୀର, ପଲିଟିକ୍ସକୁ
ସୋନାଲି
ଏହା ରାଜ୍ୟର ଏକ
ଟିକେ
ପ୍ରସଙ୍ଗ, ସୋନାଲି
ସବୁଠାରୁ
ହଟେଇ ଦିଅନ୍ତୁ,
ପ୍ରସଙ୍ଗ
ଆଜ୍ଞା,
ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ଆପଣ
ପଲିଟିକ୍ସକୁ ବ୍ରେକ୍ କରନ୍ତୁ,
ପରୀ ହଉ କି ସୋନାଲି ପ୍ରସଙ୍ଗ
ବ୍ୟକ୍ତିଗତ ସ୍ତରକୁ ନିଅନ୍ତୁ ନାହିଁ।
ଆପଣ ଏମିତି ଦଳ
ନୁହେଁ।
ପଲିଟିକ୍ସକୁ ବ୍ରେକ୍ କରନ୍ତୁ ପ୍ଲିଜ।
ବଦଳାନ୍ତି, ଆଉ ଆମ ମୁଖପାତ୍ର ବି କେବେ ହେଇଯିବ ହୁଅନ୍ତୁ,
Sulata madam please,
ଟିକେ ଟିକେ
ମୁଁ ନୁହେଁ
Sulata madam please.
ଚୁପ୍, ଆପଣ ଚୁପ୍
Rajani babu,
ସ୍ୱାଗତ, ଆପଣ ମୋର
ରୁହନ୍ତୁ
Rajani babu, Rajani babu,
ବ୍ୟକ୍ତିଗତ ମୁଖପାତ୍ର ଭାବରେ
please please
Sulata,
କାମ କରୁଛନ୍ତି, ସ୍ୱାଗତ,
please please
Sonali madam please,
ସ୍ୱାଗତ।
please.
Sonali madam please,
I am proud of myself, I am proud of myself ଯେ ଆପଣ
ଆପଣ
Sonali madam,
ମୋର ବ୍ୟକ୍ତିଗତ ମୁଖପାତ୍ର
ଠିକ ଅଛି, କିଛି ଅସୁବିଧା ନାହିଁ
Sonali madam,
ହଉଛନ୍ତି।
ଆଜ୍ଞା। ମୁଁ ସେଇଆ କହିଲି ଆଜ୍ଞା, ଦଳ
Very good.
Sulata madam, Sonali madam please.
ବଦଳିଲେ
ଆମେ ପ୍ରସଙ୍ଗକୁ ଅଲଗା ଆଡ଼େ ନେଇଯାଉଛେ।
ଭର୍ସନ ବଦଳିଯାଏ, ଦଳ ବଦଳିଲେ ଭର୍ସନ ବଦଳିଯାଏ, ଏଇ କଥା ମୁଁ କହିଲି।
ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ପ୍ରସଙ୍ଗକୁ ଆମେ ଅଲଗା ଆଡ଼େ ନେଉଛେ। ରଜନୀ ବାବୁ,
ଏଇ କିଛି ସମୟ, ଏଇ ଯୋଉ 5 ମିନିଟ୍ ଭିତରେ,
ଦୟାକରି ଆପଣ ପ୍ରସଙ୍ଗକୁ ଅଲଗା ଆଡ଼େ ନିଅନ୍ତୁ, ପରୀ ପ୍ରସଙ୍ଗକୁ ଆସନ୍ତୁ।
ଏଇ 5 ମିନିଟ୍ ଭିତରେ ଆପଣ ଦେଖିଲେ ଯିଏ ଆଜି ସରକାରୀ ଦଳ ଏବଂ ଯିଏ ରାଜ୍ୟର ବିରୋଧୀ ଦଳର ମାନ୍ୟତା ପାଇଛନ୍ତି, ସେମାନେ ପ୍ରକୃତରେ ବସିଛନ୍ତି କି ପରୀକୁ ନ୍ୟାୟ ଦେବା ପାଇଁ? ଯଦି ବସିଥାନ୍ତେ, ତାଙ୍କର ବ୍ୟକ୍ତିଗତ କଳି ଓଡ଼ିଶାବାସୀ ଆଜି ଦେଖିଲେ।
ଆପଣ ପ୍ରଥମେ କୁହନ୍ତୁ, ବ୍ୟକ୍ତିଗତ
ଟିକେ
Sulata madam, Sulata madam
କଳି କିଛି ହେଇନି
ଟିକେ
please,
ଏଠି,
ଟିକେ ଟିକେ
Sulata madam please, Sulata madam
ବ୍ୟକ୍ତିଗତ କଥା କିଛି ନାହିଁ। ଆପଣ ରୁହନ୍ତୁ,
ମତେ ଟିକେ କହିବା,
please, Sulata madam please.
ଆପଣ ଯେତେବେଳେ ଦି ପ୍ରକାର କଥା କହିବେ ମୁଁ ନିଶ୍ଚିତ କହିବି, ମୁଁ ନିଶ୍ଚିତ କହିବି।
Rajani ବାବୁ, ବ୍ୟକ୍ତିଗତ ସ୍ତରକୁ ଆପଣ ଯିବେନି, ଆପଣ ପରିପ୍ରସଙ୍ଗ କହିବେ।
ମୁଁ ଯାଇନାହିଁ। ବର୍ତ୍ତମାନର କଥା ହେଉଛି ସିଧା କଥା, ଆପଣ ଦେଖନ୍ତୁ, ଗୃହ ବିଭାଗର ମୁଖ୍ୟମନ୍ତ୍ରୀ, ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଆଜିକି 21 ବର୍ଷ ଅଛି।
ଆପଣ ଟିକେ କ୍ଲାରିଫାଏ କରନ୍ତୁ।
ଏ ରାଜ୍ୟର
ସମ୍ବିତ ପାତ୍ର କହିଲେ ଆପଣମାନେ ପଇସା ନେଇଛନ୍ତି, ମୁଁ ନୁହେଁ, ଆଜ୍ଞା।
ମୁଁ କହିବି, ମୁଁ କହିବି,
ଆପଣ ଯୋଉ ରାଜନୀତି କରୁନାହାନ୍ତି, ସମ୍ବିତ ପାତ୍ର କହିଲେ ତାଙ୍କ କଥାର ଉତ୍ତର ଦିଅନ୍ତୁ।
ଆପଣ ମତେ କହିବାକୁ ଦେବେ କି ନାହିଁ? ନା, ମୁଁ ଜବରଦସ୍ତି ପଶି କହିବି ନାହିଁ।
ଆପଣ ପଇସା ନେଇଛନ୍ତି, ପଇସା ନେଇ ମ୍ୟାନେଜ ହେଇଛନ୍ତି, ଆପଣ ତାପରେ ରଖନ୍ତୁ
ଠିକ ଅଛି, ଭେରି ଗୁଡ୍,
ଓକେ ଓକେ।
ମତ।
ନିଶ୍ଚିତ ତଥ୍ୟ ରଖିବି। ଏକ ପ୍ରଥମ ତଥ୍ୟଟି ମଡରେଟରଙ୍କର ଯୋଉ ପ୍ରଶ୍ନ, ମୁଁ ତାଙ୍କର ଉତ୍ତର ରଖୁଛି, ରାଜ୍ୟବାସୀ ଆମକୁ ଦେଖୁଛନ୍ତି। ପ୍ରଥମ କଥା, ମୁଁ ଏଠି ଆସିଛି ପରୀକୁ ନ୍ୟାୟ ମିଳୁ, ପରୀର ପରିବାରକୁ ନ୍ୟାୟ ମିଳୁ ଏବଂ ପରୀ ଭଳି ଲକ୍ଷ ଲକ୍ଷ ଝିଅମାନେ ଆଉ ନିଖୋଜ ହୁଅନ୍ତୁ ନାହିଁ।
ତା ଭିତରେ
ଏହା ରାଜ୍ୟ କଂଗ୍ରେସର ପ୍ରତିଶ୍ରୁତି ରାଜ୍ୟବାସୀଙ୍କୁ।
ମ୍ୟାନେଜର କଷ୍ଟ କେତେ? ତା ଭିତରେ ମ୍ୟାନେଜର କଷ୍ଟ କେତେ?
ଏଥିପାଇଁ ଦରକାର ପଡ଼ିଲେ ନବୀନ ନିବାସକୁ ଘେରାଉ ହେବ, ନବୀନ ବାବୁଙ୍କୁ ଘରୁ ବାହାର କରିବାକୁ ଦିଆଯିବ ନାହିଁ।
ତା ଭିତରେ ମ୍ୟାନେଜର କଷ୍ଟ କେତେ? ମ୍ୟାନେଜର କଷ୍ଟ କେତେ? ହଁ
ଏ ରାଜ୍ୟର ଅପାରଗ ମୁଖ୍ୟମନ୍ତ୍ରୀ, 21 ବର୍ଷର ଗୃହ ବିଭାଗ ତାଙ୍କ ଅଧୀନରେ, ଅର୍ଥାତ୍ ଏ ଗୃହ ବିଭାଗର ଅଧୀନରେ ଥାଇ ଯୋଉ ପୋଲିସ ତାଙ୍କ ନିର୍ଦ୍ଦେଶରେ କାମ କରିବା କଥା, ଯଦି ଏ ପୋଲିସ 4 ମାସ ତଳେ ଅପରାଧୀକୁ ଧରି ପାରୁନାହିଁ, ପ୍ରତ୍ୟେକ ଗାଁର ଲୋକମାନଙ୍କୁ ଧରି ନେଉଛି, ଏ ଅପାରଗ ମୁଖ୍ୟମନ୍ତ୍ରୀ
ହଁ ହଁ। ଆପଣ ଏସ୍ଆଇଟି କୁ ନେଇକି ତ ସନ୍ତୋଷ ଜାହିର କରିଛନ୍ତି, ଏସ୍ଆଇଟି କୁ ନେଇକି ତ ସନ୍ତୋଷ ଜାହିର କରିଛନ୍ତି, ଏସ୍ଆଇଟି କୁ ନେଇକି ତ ସନ୍ତୋଷ ଜାହିର କରିଛନ୍ତି।
ପାର୍ଟି କଲେ ସମ୍ବିତ ପାତ୍ର ପ୍ରଶ୍ନର ଉତ୍ତର ମିଳିବନି।
ନିଜର ନୀତି ନୈତିକତାର ଦାୟିତ୍ୱ ନିଅନ୍ତୁ, ପରୀ ପରିବାରକୁ ନ୍ୟାୟ
ମ୍ୟାନେଜର କଷ୍ଟ କେତେ?
ହଁ,
ମ୍ୟାନେଜର କଷ୍ଟ କେତେ?
ଦିଅନ୍ତୁ।
ସମ୍ବିତ ପାତ୍ରର ଉତ୍ତର ମିଳିଲାନି
ଏ କଥା ଆସନ୍ତୁ।
ମ୍ୟାନେଜର କଷ୍ଟ କେତେ?
ଦ୍ୱିତୀୟ କଥା, ଆପଣ ପଚାରିଛନ୍ତି ସମ୍ବିତ ପାତ୍ର ଓରଫ ଜଣେ ଯାତ୍ରା ପାର୍ଟିର ଜଣେ ସାଧାରଣ ଖଣ୍ଡା ଉଠା ଯୁବକଟିଏ, ଯୋଉ ଯୁବକଟି
ଆପଣଙ୍କର, ସମ୍ବିତ ପାତ୍ରର କଥାର ଉତ୍ତର ମିଳୁନି।
ବ୍ୟକ୍ତିଗତ ସ୍ତରକୁ ଯିବେନି, ବାରମ୍ବାର କହୁଛି, ଆପଣ ସିଧା ଉତ୍ତର ରଖନ୍ତୁ।
ବ୍ୟକ୍ତିଗତ ସ୍ତରକୁ ଯାଉନାହିଁ। ସିଧା କଥା, ସମ୍ବିତ ପାତ୍ର ଭଳି ବ୍ୟକ୍ତିଙ୍କ କଥାକୁ ମୁଁ ଉଠେଇବା ପାଇଁ ଚାହେଁ ନାହିଁ। He is a non entity for me.
Okay, କିନ୍ତୁ manager କଷ୍ଟ କେତେ ଆଉ ଉତ୍ତର ରଖିବାକୁ ପଡିବ।
Number one, number one, number.
ତମାମ ପ୍ରସଙ୍ଗ ଭିତରେ ପ୍ରକୃତରେ ପରୀ କୋଉଠି ହଜି ଯାଉଛି ଆମେ ପାଉନୁ, କିନ୍ତୁ ପଲିଟିକ୍ସ ବହୁତ ହଉଛି ଏଇ ପ୍ୟାନେଲ ଗ୍ରୁପରେ ବା ଏଇ ଜାଗାରେ ହିଁ ପଲିଟିକ୍ସ ଆମେ ଦେଖିବାକୁ ମିଳୁଛି। ମୁଁ ଆସୁଛି ଆପଣଙ୍କ ବାବୁ, ପ୍ଲିଜ ମୁଁ ଆପଣଙ୍କୁ ସମୟ ଦେବି।
Srivatsa ବାବୁ, ଟିକେ ଗୋଟେ ନାଇଁ, ଗୋଟେ ମିନିଟ ୟାର ଉତ୍ତର ଦେବାକୁ ପଡ଼ିବ।
ରଜନୀ ବାବୁ, ଆପଣଙ୍କୁ ସମୟ ଦେବି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଆପଣଙ୍କର ଉତ୍ତର ଚାହୁଁଛି। ପୁରା ପ୍ରସଙ୍ଗ ଭିତରେ ଆପଣ ଦେଖୁଥିଲେ ପରୀ ପାଇଁ ଆନ୍ତରିକତାକୁ ଆମେ ଖୋଜିବାକୁ ଚେଷ୍ଟା କରୁଛୁ, ଆପଣ ପାଇଛନ୍ତି କି?
ନାଇଁ, ସେଇ ଦେଖନ୍ତୁ, ଅଧିକାଂଶ ସମୟରେ ଏ ଯେଉଁ ରାଜନୀତିକୁ ଆମେ ପ୍ରଥମେ ଯେତେବେଳେ ଆରମ୍ଭ କଲେ, ଆମେ ପଲିଟିକ୍ସର ସଂଜ୍ଞାକୁ ଡିଫାଇନ୍ କଲେ ଏବଂ ତା ଭିତରେ ରହିବାକୁ ଆମେ ଚେଷ୍ଟା କଲେ, କିନ୍ତୁ ମାନେ ସିଚୁଏସନ୍ ସେମିତି ହେଲା, ତା ଭିତରେ ମାନେ ଟିକେ ଏପଟ ସେପଟ ହେଇଗଲା। ସେ ଯାହା ହେଉନା କାହିଁକି, ବର୍ତ୍ତମାନ ଆପଣଙ୍କର SIT ତଦନ୍ତ ଆରମ୍ଭ ହେଇଛି ଏବଂ ଅରୁଣ ବୋଥ୍ରା ଆଜି ଯାଇଛନ୍ତି, ସେଠି ତଦନ୍ତ କରୁଛନ୍ତି।
ଅରୁଣ ବୋଥ୍ରା ଆଜ୍ଞା, ରାଇଟ୍।
ଏବଂ ଆଟ୍ the same time ଆପଣ ଦେଖନ୍ତୁ, ବିଜେପି ତା ଷ୍ଟାଣ୍ଡରେ ପୁରା ଫାର୍ମ ଅଛି ଯେ ସେମାନେ ଦାବି କରୁଛନ୍ତି CBI। ଏବଂ ଆଜି କଂଗ୍ରେସର ଯାହା ସ୍ଥିତି ହେଇଛି, ଭକ୍ତ ଦାସଙ୍କର ଏପିସୋଡ଼ ଦେଖନ୍ତୁ ଏବଂ ନିରଞ୍ଜନ ପଟ୍ଟନାୟକଙ୍କର ଆଜିର ମନ୍ତବ୍ୟ ଦେଖନ୍ତୁ, ତାଙ୍କ ଭିତରେ ବି ଗୋଟାଏ ଇଣ୍ଟରନାଲ ଆମେ କହିପାରିବା ତାଙ୍କର ମାନସ ମନ୍ଥନ ହେଇଛି, ହ୍ୱେଦର ଯେଉଁ ଷ୍ଟାଣ୍ଡ ସେମାନେ ନେଲେ, whether that was appropriate or inappropriate, ତାକୁ ନେଇକରି ହେଇଛି ଏବଂ ଆଗାମୀ ଦିନରେ ସେ ନେଇକରି ସେମାନେ କିଛି ଚିନ୍ତା କରିପାରନ୍ତି।
ହଁ ଆଜ୍ଞା,
କିନ୍ତୁ ଗୋଟେ ଆମେ କହିପାରିବା ପରୀ ପାଇଁ ଯେଉଁ ଫାଇଟ୍ଟା ଚାଲିଥିଲା, that fight is still on, ଚାଲିଛି ଏବଂ ତଦନ୍ତ କିଛି ପ୍ରଥମରୁ ଯେଉଁ ଗୋଟା ଶିଥିଳ ହେଇଯାଇଥିଲା, ଆଟଲିଷ୍ଟ ବର୍ତ୍ତମାନ ତଦନ୍ତଟା ଆରମ୍ଭ ହେଇଛି। ଆମେ ଆଶା କରିବା ସେ SIT ତଦନ୍ତ ହଉ ବା ଆଗାମୀ ଦିନରେ ବିଜେପିର ତାକତ ଯଦି ହେବ, if they can influence the government to order CBI probe, ତାହେଲେ ସେଠି ବି ଆମେ କିଛି ଆଶା କରିପାରିବା। କିନ୍ତୁ ମାନେ I am not that hopeful ଯେ ହଁ ଅପରାଧୀ ନିଶ୍ଚିତ ଧରା ପଡ଼ିବ, ଏଥିରେ କ'ଣ ମୁଁ ବହୁତ ଆଶାବାଦୀ ଅଛି।
ଓକେ,
କିନ୍ତୁ ଯଦି ଅପରାଧୀକୁ କିଏ ପାଟ୍ରୋନାଇଜ୍ କରିଥିବ, କିଏ କୌଣସି ପ୍ରକାର ପୃଷ୍ଠପୋଷକତା ହେଇଥିବ ଅପରାଧ ପୂର୍ବରୁ କିମ୍ବା ଅପରାଧ କରିସାରିଲା ପରେ, ସେଇଟା ନେଇକରି ମୁଁ ସେତେ ହୋପଫୁଲ୍ ନୁହେଁ। CBIର ଯାହା ଟ୍ରାକ୍ ରେକର୍ଡ଼ ରହିଛି ଆପଣ ଦେଖିବେ, ଓଡ଼ିଶାରେ ବିଶେଷ କରିକିରି ଆପଣଙ୍କର ଷ୍ଟିଲ୍ ବଣ୍ଡ, ଆପଣଙ୍କର ଯେତେବେଳେ ନବୀନ ପଟ୍ଟନାୟକ ସରକାର ଯେତେବେଳେ ପ୍ରଥମ ଆସିଲେ କ୍ଷମତାକୁ, ଷ୍ଟିଲ୍ ବଣ୍ଡ ଗୋଟେ ଘଟଣା ହେଇଥିଲା, ଯେଉଁଟାକ କଂଗ୍ରେସ ସରକାରଙ୍କ ସମୟରେ ଗୋଟେ ଷ୍ଟିଲ୍ ବଣ୍ଡ ମନି ଫ୍ଲୋ କରାଯାଇଥିଲା ଏବଂ ସେ ଫ୍ଲୋଟ୍ କରାଯାଇଥିଲା, ସେ ଟଙ୍କାକୁ କିଛି ଲୋକଙ୍କୁ ଦିଆଯାଇଥିଲା, ସେ କେସ୍ରେ କିଛି ହେଇପାରିଲାନି।
ରାଇଟ୍।
ଜଳ ସମ୍ପଦ କେସ୍ରେ କିଛି ହେଇପାରିଲାନି।
ଏବଂ ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନଙ୍କ କେସ୍ ମଧ୍ୟ କୁହନ୍ତୁ, ସେଠି ପୁରା ହାତ ଟେକିଦେଲା ସିବିଆଇ।
ଟିକିରି ଟିକେ ତା ପୂର୍ବରୁ ଆହୁରି ତିନିଟା, ତା ପୂର୍ବରୁ NRGSରେ ହେଇଥିଲା, NRGS, ତାପରେ ଟିକିରି ଆସିଛି, ଚିଟ୍ ଫଣ୍ଡ, ଅନେକ ଘଟଣା ଅଛି, କୌଣସି ଜାଗାରେ ନିର୍ଣ୍ଣାୟକ ଏର ପହଞ୍ଚି ପାରୁନି।
ଏକଦମ ଏକଦମ ଏକଦମ। ଓକେ, ରାଇଟ୍ ରାଇଟ୍। ଶ୍ରୀଯୁକ୍ତ ରଜନୀ ମହାନ୍ତି, ମ୍ୟାନେଜର କଷ୍ଟ କେତେ? ସେ ପ୍ରଶ୍ନ ସ୍ୱାଭାବିକ ଭାବେ ଆସୁଛି ଏବଂ ବାରମ୍ବାର ମୁଁ ସେ ପ୍ରଶ୍ନର ଉତ୍ତର ଚାହୁଁଛି। କାହିଁକି ଅଭିଯୋଗ ଆପଣଙ୍କ ଆଡ଼କୁ?
ଶ୍ରୀବତ୍ସ ବାବୁ, ଆପଣ ଏ ରାଜ୍ୟର ଜଣେ ଆଗଧାଡ଼ିର ସାମ୍ବାଦିକ।
ଛାଡ଼ନ୍ତୁ, ଆପଣ ପ୍ରସଙ୍ଗକୁ ଆସନ୍ତୁ।
ମୁଁ ଖାଲି ପ୍ରସଙ୍ଗକୁ ଆସିବା। ପ୍ରଥମ କଥା ହେଲା, ଭାରତୀୟ ଜନତା ପାର୍ଟିର ଜଣେ ପ୍ରବକ୍ତା କହିଲେ ଯେ ବିଜୁ ନା କଂଗ୍ରେସ ଦଳର 9 ଜଣ ବିଧାୟକ ଟଙ୍କା ନେଇ ଚୁପ୍ ବସିଲେ, ଶବ୍ଦଟି ଏତିକି।
କଂଗ୍ରେସ।
ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟାନେଜ ଶବ୍ଦଟି ଲାଗିଲା, ଟଙ୍କା ନେଇ ଚୁପ୍ ବସିଲେ। ଏଇ ଯୋଉ ଆସେମ୍ବଲିରେ ଏ ସଦସ୍ୟମାନେ କୋଉଠି ଆସେମ୍ବଲିର ସଦସ୍ୟ, ତେଣୁ ଆସେମ୍ବଲି ଭିତରେ ପଇସା ନେଇଛନ୍ତି। ଏ କଥାଟି ଆସେମ୍ବଲିର ଚର୍ଚ୍ଚା ହେଉଥିଲା ବେଳେ ଯେହେତୁ ପ୍ରଶ୍ନଟି ଉଠିଛି, ତେଣୁ ଏହା ହେଉଛି ବ୍ରିଚ୍ ଅଫ୍ ପ୍ରିଭିଲେଜ।
ଓକେ, ସ୍ୱାଧିକାର ଭଙ୍ଗ ହେଲା।
ପ୍ରଥମ କଥା ହେଉଛି, କଂଗ୍ରେସ ଦଳ କ'ଣ ଡିମାଣ୍ଡ କଲା? କଂଗ୍ରେସ ଦଳ ଡିମାଣ୍ଡ କଲା SIT with court monitored investigation. ଆପଣ ଯୋଉ କଥା କହୁଛନ୍ତି, ବରିଷ୍ଠ ସାମ୍ବାଦିକ ବନ୍ଧୁ ମଧ୍ୟ କହିଲେ, ଆମେ ଦେଖିଲୁ ସିବିଆଇକୁ। ଓଡ଼ିଶାରେ ଆଜି ନୁହେଁ, ସିବିଆଇ ଏଠି ଟୁରିଷ୍ଟ ଆକାରରେ ଆସନ୍ତି ଯାଆନ୍ତି।
ଆଚ୍ଛା,
ଚିଟଫଣ୍ଡର ଗୋଟିଏ ଲୋକ କାହାକୁ କୁହନ୍ତି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ସେ ବାନ୍ଧିଛନ୍ତି କି? ଆପଣ ଦେଖିଲେ କି?
ନାଇଁ, କେବଳ ବର୍ତ୍ତମାନ ସମୟରେ ସିବିଆଇ ଟୁରିଷ୍ଟ ଭଳି ଆସୁଛନ୍ତି ନା ଆଗରୁ ବି ଆସୁଥିଲେ?
ମୁଁ ଦେଖନ୍ତୁ, ମୁଁ ତେଣୁ ଆଗରୁ ଆସୁଥିଲେ କି କରୁନଥିଲେ, ମୋର ଗୋଟିଏ କଥା, 2014 ମସିହା ପାଖରୁ ଓଡ଼ିଶାରେ ଯେତେ ଗୁଡ଼ିକ କେସ୍ ସିବିଆଇ ନେଇଛନ୍ତି, ତାର ଫଳାଫଳ କ'ଣ ହେଇଛି ମୁଁ ସେତିକି କଥା କହୁଛି।
ଆଚ୍ଛା,
ଦ୍ୱିତୀୟ କଥାଟିକୁ ଆସିବା, ଯଦି ସିବିଆଇ ଇନକ୍ୱାରିଟି ବେଷ୍ଟ ହେଇଥାନ୍ତା, ଲିଡର ଅଫ୍ ଅପୋଜିସନ କିଏ ଥିଲେ? କାହାର କିଏ ଆକ୍ଚୁଆଲି ବିରୋଧୀ ଦଳର ମାନ୍ୟତା ପାଇଛି? 4 ମାସ କାଳ କୁଆଡ଼େ ଯାଇଥିଲେ? 4 ମାସ ଭିତରେ କାହିଁକି ହାଇକୋର୍ଟକୁ ଗଲେ ନାହିଁ? ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ଫାଇଲ କଲେ ନାହିଁ କାହିଁକି? ହାଇକୋର୍ଟ ଦ୍ୱାରା କାହିଁକି ସିବିଆଇ ଇନକ୍ୱାରି ଡିମାଣ୍ଡ କଲେ ନାହିଁ? ଯଦି ରାଜ୍ୟର ପୋଲିସ କରିପାରି ନାହିଁ, ଏକଥା ତ ଜଳ ଜଳ ଦେଖାଯାଉଛି, ଏ ପର୍ଯ୍ୟନ୍ତ ବସିଥିଲେ କାହିଁକି? ହଠାତ୍ ନଭେମ୍ବର 27 ତାରିଖରେ କାହିଁକି? ଏ ପ୍ରଶ୍ନ ମୁଁ ପଚାରୁନାହିଁ, ରାଜ୍ୟବାସୀ ପଚାରୁଛନ୍ତି। ଦ୍ୱିତୀୟ କଥାଟି ହେଉଛି, ଆମେ ଏସ୍ଆଇଟି ଇନକ୍ୱାରି ଡିମାଣ୍ଡ କରିନୁ, ଖାଲି ଆମେ କହିଛୁ କୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ।
ରାଇଟ୍,
ଅର୍ଥାତ୍ କୋର୍ଟ ମନିଟର୍ଡ ମାନେ ଜଣେ sitting judge of the Odisha High Court will command, control and monitor the day to day activities of the SIT.
Okay,
ଅର୍ଥାତ୍ ମୋ କହିବା କଥା, ଆମେ ବିଚାର ବିଭାଗ ପ୍ରତି ଆସ୍ଥା ରଖିବୁ କି ନାହିଁ, ଏହା ଏକ ବଡ଼ ପ୍ରଶ୍ନ ବିରୋଧୀ ଦଳଙ୍କୁ। ଯିଏ ରାଜ୍ୟରେ ବିରୋଧୀ ଦଳର ମାନ୍ୟତା ପାଇଛନ୍ତି, ସିଏ କହୁଛନ୍ତି ସିବିଆଇ ଇନକ୍ୱାରି କରୁ। Is CBI neutral? ଆଜି ଯୁଗରେ, ଆଜି ଦିନରେ ମୋର ଆଉ ତଥ୍ୟ ରଖିବା ଦରକାର ନାହିଁ।
ଓକେ, ହଁ,
ଇଏ ପ୍ରଶ୍ନ ତାଙ୍କ ଉପରେ। ତେଣୁ ଆପଣ ଯଦି ସିବିଆଇ ନ୍ୟୁଟ୍ରାଲ, ତାହେଲେ ଆପଣ କହୁଛନ୍ତି କୋର୍ଟ ନାଇଁ, କୋର୍ଟ ହଉଛି ପାର୍ସିଆଲ।
ତାହେଲେ ମତେ ଗୋଟେ କଥା କୁହନ୍ତୁ। ନାଇଁ, ମତେ ଗୋଟେ କଥା କୁହନ୍ତୁ ଶ୍ରୀଯୁକ୍ତ ରଜନୀ ମହାନ୍ତି, ଶ୍ରୀଯୁକ୍ତ ରଜନୀ ମହାନ୍ତି, ଶ୍ରୀଯୁକ୍ତ ରଜନୀ ମହାନ୍ତି, ଶ୍ରୀଯୁକ୍ତ ରଜନୀ ମହାନ୍ତି, ତାହେଲେ ତଦନ୍ତ କରିବ କିଏ?
ତେଣୁ ଯଦି ଜୁଡିସିଆରୀ ପାର୍ସିଆଲ, ଏ କଥାକୁ ଆପଣ କୁହନ୍ତୁ ଏଠି। ଏକ ଦ୍ୱିତୀୟ କଥା ହେଲା ମନିଟର କଥା କହିଲେ।
ଆପଣ ସିବିଆଇ କୁ ନେଇ ପ୍ରଶ୍ନ ଉଠାଇବେ, ରାଜ୍ୟ ସରକାରଙ୍କ କ୍ରାଇମବ୍ରାଞ୍ଚକୁ ନେଇ ପ୍ରଶ୍ନ ଉଠାଇବେ।
ମୋର କଥା, ପରୀର ପରିବାର ବର୍ଗ ଅତି ଶୀଘ୍ର ନ୍ୟାୟ ପାଇବା ପାଇଁ ହେଲେ ଅତି ଶୀଘ୍ର ନ୍ୟାୟ କିଭଳି ଭାବରେ ପାଇବେ?
ଏକ୍ଜାକ୍ଟଲି, ହଁ,
ଆପଣ ଯେହେତୁ ଆମେ ଏସ୍ଆଇଟି କଲୁ ଏବଂ sitting judge of the High Court to monitor it, ତେଣୁ ପରୀର ପରିବାରକୁ ଅତି ଶୀଘ୍ର ନ୍ୟାୟ ମିଳିବାର ଆଶା ଅଧିକ। ଏ କଥାକୁ ରାଜ୍ୟବାସୀ ଗ୍ରହଣ କରିସାରିଛନ୍ତି, ବୁଝି ସାରିଛନ୍ତି ଆ ଭିତରେ ରାଜନୀତି କୋଉଠି ଅଛି।
ଓକେ, ମୁଁ ଏଥିରେ ସହମତ। ରାଜ୍ୟବାସୀ ଏ କଥାକୁ ଗ୍ରହଣ କରିଛନ୍ତି, କିନ୍ତୁ ଆପଣଙ୍କ ଦଳର କିଛି ବିଧାୟକ ୟାକୁ ଗ୍ରହଣ କରିପାରିନାହାନ୍ତି।
ଦ୍ୱିତୀୟ କଥାଟି, ଆମେ ମ୍ୟାନେଜ ହେଇଥିବା କଥା। ଆଜ୍ଞା ଶ୍ରୀବତ୍ସ ବାବୁ, ମୌଳିକ ପ୍ରଶ୍ନ, no, I will not allow you to, ମୋ କଥା ଶୁଣନ୍ତୁ।
କିଛି ଶ୍ରୀଯୁକ୍ତ ରଜନୀ ମହାନ୍ତି, ଶ୍ରୀଯୁକ୍ତ
ଆପଣ ମନିଟର କଥା କହିଲେ, କାହିଁକି ମୁଖ୍ୟମନ୍ତ୍ରୀ ଗୃହର ନେତା, କାହିଁକି ବର୍ତ୍ତମାନ ବାଚସ୍ପତି ମହୋଦୟ ଯେହେତୁ ସ୍ୱାଧିକାର ଭଙ୍ଗର କଥା ହେଇଛି, ନୋଟିସ କାହିଁକି କରୁନାହାନ୍ତି?
ସ୍ୱାଧିକାର ଭଙ୍ଗ ହେଇଛି, ଆପଣ ଏ ପ୍ରସଙ୍ଗ ଉଠାନ୍ତୁ, ଆପଣ କୁହନ୍ତୁ, ଆପଣଙ୍କ ଦଳ କହୁ, ଆପଣଙ୍କ ଦଳ କହୁ ଆମର ସ୍ୱାଧିକାର ଭଙ୍ଗ ହେଲା।
କାହିଁକି ନୋଟିସ କରୁନାହାନ୍ତି? ଏବଂ ଦରକାର ପଡ଼ିଲେ ସମ୍ବିତ ପାତ୍ର ଏଠି କ୍ଷମା ମାଗିବେ, ନହେଲେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା।
ସ୍ୱାଧିକାର ଭଙ୍ଗ କଥା ଆପଣଙ୍କ ଦଳ ଭିତରୁ ଆପଣଙ୍କର ବିଧାୟକ ମାନେ ଏ ପ୍ରସଙ୍ଗ ଉଠାନ୍ତୁ।
କାହିଁକି ନେଉନାହାନ୍ତି? ତେଣୁ ଏମାନଙ୍କ ଭିତରେ କ'ଣ ସାଣ୍ଠଗାଣ୍ଠ ଅଛି ରାଜ୍ୟବାସୀ କୁହନ୍ତୁ।
ଆପଣଙ୍କ ଭିତରେ ତ ସୁପାରିଶର କଥା, ଆପଣଙ୍କ ଭିତରେ ସାଲିସର କଥା ଉଠୁଛି, ଆପଣଙ୍କ ଭିତରେ ମ୍ୟାନେଜର କଥା ଉଠୁଛି, ସେଇଥିପାଇଁ ବିପକ୍ଷରୁ ମତ ଆସୁଛି।
ତେଣୁ କିଏ ପଇସା ଦେଇଛି ତା ମଧ୍ୟ ପ୍ରମାଣ କରନ୍ତୁ। ଆମେ ଡିଫାମେସନ କେସ୍ ଫାଇଲ କରିବୁ, କୋର୍ଟକୁ ଯିବୁ। It is a criminal case, criminal case.
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଆଲୋଚନାର ନିର୍ଯାସ ଯାହା ବି ହେଉନା କାହିଁକି, ଅନ୍ତତଃ ଲକ୍ଷ୍ୟ ସେଇ ଗୋଟିଏ, ପରୀ କିଭଳି ନ୍ୟାୟ ପାରିବ। ଗଣତନ୍ତ୍ର ଭିତରେ ପରୀର ନ୍ୟାୟ ମିଳିବା ଦରକାର। ଦଳ ମତ ନିର୍ବିଶେଷରେ ଏ ମତ ସାମ୍ନାକୁ ଆସିବା ଦରକାର ଯେ ପରୀ ପାଇଁ ସମସ୍ତେ ଏକଜୁଟ ହୁଅନ୍ତୁ, ପରୀ ପାଇଁ ସମସ୍ତେ କିଭଳି ନ୍ୟାୟ ତିଆରି କରିପାରିବେ ବା ଆଣିପାରିବେ, ସେୟା ହିଁ ଆଭିମୁଖ୍ୟ ହେଉ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।